ଜନନୀ ମା ଏବଂ ପରମ ପ୍ରଭୁଙ୍କର ଚରଣ କମଳରେ ଆଜିର ଏ ଶୁଭ ମୁହୂର୍ତ୍ତର କୃତଜ୍ଞତା ଭରା ପ୍ରଣାମ ସମର୍ପଣ କରିବାର ସହିତ ଉପସ୍ଥିତ ସମସ୍ତ ମାତୃ ସନ୍ତାନମାନଙ୍କୁ ସମ୍ମାନର ସହିତ ମୁଁ ପ୍ରଣାମ ଜଣାଉଛି। ସମସ୍ତଙ୍କ ହୃଦୟରେ ମାଙ୍କର ଦିବ୍ୟ ଉପସ୍ଥିତିକୁ କୃତଜ୍ଞତା ଜ୍ଞାପନ କରୁଛି। ଆମେମାନେ ମାଙ୍କର ବାଣୀର ଆଧାରରେ ଧ୍ୟାନର ଗୁରୁତ୍ୱ ଏବଂ ଏହାର ଉପାୟ ସମ୍ପର୍କରେ ବୁଝିବା ପାଇଁ ପ୍ରୟାସ କରୁଥିଲେ। ଭାଇଙ୍କର ଗୋଟେ ଅନୁଭବ ଯାହା ଭାଇ ଏବେ ସମସ୍ତଙ୍କର ପାଖରେ ପ୍ରକାଶ କଲେ, ଯେତେବେଳେ ଆମର ଭଗବତ କର୍ମ ଉପରେ ସର୍ବାଧିକ ଫୋକସ ଆସିଯାଏ, ସର୍ବାଧିକ ଏକାଗ୍ରତା ଆସିଯାଏ, ସେତେବେଳେ ଆମର ବାହ୍ୟ ବୁଦ୍ଧିଶୁଦ୍ଧି ଲୋପ ପାଏ। ଏହା ଗୋଟେ ପ୍ରକାର ଆଧ୍ୟାତ୍ମିକ ଅନୁଭବ, ଅନୁଭୂତି। ଆମେ ପାରମ୍ପରିକ ଢଙ୍ଗରେ ଯେତେବେଳେ ପାରମ୍ପରିକ ଧାରାରେ ଅନେକ ସାଧୁ ମହାତ୍ମାଙ୍କର, ଅନେକ ଯୋଗୀ ଋଷିମାନଙ୍କର ଅନୁଭବ ଦେଖିବା, ଅନେକ ମହାତ୍ମା ମାନଙ୍କର ଅନୁଭବ ଦେଖିବା, ଏମିତି ଅନେକ ଅନୁଭବ ରହିଛି। ଯେତେବେଳେ ଭଗବାନ କୃଷ୍ଣ ନିଜର ସେଇ ମଧୁର ବଂଶୀ ସ୍ୱନ ବଜାଉଥିଲେ, କୁହାଯାଏ ଗୋପ ଗୋପାଳିନୀ ମାନେ ନିଜର ବାହ୍ୟ ବୁଦ୍ଧି ଶୁଦ୍ଧି ହଜି ଯାଉଥିଲେ, ତାଙ୍କର ହଜି ଯାଉଥିଲା। ସେମାନେ ସ୍ଥାନ କାଳ ପାତ୍ରର ସମ୍ପର୍କରୁ ବିଚ୍ଛିନ୍ନ ହଉଥିଲେ। ସେମାନେ ସମ୍ପୂର୍ଣ୍ଣ ଗୋଟେ ପ୍ରକାର ଆମେ ହିପ୍ନୋଟାଇଜ ହେଇଯାଉଥିଲେ ଆମେ କହିପାରିବା। ଏମିତି ଅନେକ କାହାଣୀ ରହିଛି, ଅନେକ କାହାଣୀ ରହିଛି। ବାବାଜୀ ମହାରାଜଙ୍କର ଲେଖାରେ ଯେମିତି ଭକ୍ତି ବିଭୂଷିତା ନାରୀ ରତ୍ନ ଏବଂ ଭକ୍ତର ଆତ୍ମଚରିତ, ଏସବୁ ଯୋଉ ଲେଖା ସବୁ ଅଛି ବାବାଜୀ ମହାରାଜଙ୍କର, ତାଙ୍କର ଅନେକ ଲେଖାରେ ମଧ୍ୟ ଏମିତି ଅନେକ ସାଧୁ ମହାତ୍ମାଙ୍କର ବର୍ଣ୍ଣନା ବାବାଜୀ ମହାରାଜ କରିଛନ୍ତି। ଏମିତି ଅନେକ ଉଦାହରଣ ସେ ଦେଇଛନ୍ତି କେମିତି ବାହ୍ୟ ବୁଦ୍ଧି ଶୁଦ୍ଧି ସେମାନଙ୍କର ଲୋପ ପାଇଯାଉଥିଲା ଯେତେବେଳେ ଭଗବତ ପ୍ରେମରେ ସେମାନେ ଲୀନ ହେଇଯାଉଥିଲେ। ଭାଇଙ୍କର ଏ ଅନୁଭବ ବାସ୍ତବରେ ବହୁତ ସୁନ୍ଦର ଯେ ଯେତେବେଳେ ମାତୃକର୍ମରେ ତାଙ୍କର ଏକାଗ୍ରତା ରହିଯାଉଛି, ସେ ବାହାରର ବୁଦ୍ଧିଶୁଦ୍ଧି ତାଙ୍କର ଲୋପ ପାଉଛି ବା ବାହାରର କୌଣସି ଜିନିଷ ତାଙ୍କର ଜ୍ଞାନରେ ରହୁନାହିଁ। ଏହା ଏକ ବହୁତ ସୁନ୍ଦର ଅନୁଭବ। କିନ୍ତୁ ଏଇ ଅନୁଭବର ବନ୍ଧନରେ ଆମେ ପଡ଼ିବା ଉଚିତ ନୁହଁ। ଆମେ ଆଉ ଟିକେ ଆଗକୁ ଯିବା। ଆଉ ଟିକେ ଆଗକୁ ମାନେ କଣ ଯେ ଭଗବତ ଚେତନା ସହିତ ଆମମାନେ ଲୀନ ରହିବା ନିଶ୍ଚିନ୍ତ, ତା ସହିତ ଆମମାନଙ୍କର ବାହାରର ବୁଦ୍ଧିଶୁଦ୍ଧି ଲୋପ ପାଇବ ନାହିଁ। ଏହା ହେଉଛି ଏଇ ଅବସ୍ଥାର ଠିକ ଉର୍ଦ୍ଧ୍ୱତମ ଅବସ୍ଥା। ଏ ସମ୍ପର୍କରେ ମା ଆଲୋଚନା କରିଛନ୍ତି। ଆମେ ଗୋଟେ ସ୍ତରରେ ଭଗବତ ଚେତନାରେ ଲୀନ ହୋଇଯିବା, ଆଉ ଗୋଟେ ସ୍ତରରେ ବାହାରର ସବୁ ଆୱାରନେସ୍ ବି ଆମମାନଙ୍କର ଥିବ ଯେ ଇନର ଆୱାରନେସକୁ ପ୍ରାପ୍ତ କରିବା ପାଇଁ ବାହାରର ଆୱାରନେସକୁ ଲୋପ କରିବା ଆଉ ଅନିବାର୍ଯ୍ୟ ହବ ନାହିଁ। ଏମିତି ଏକ ଚେତନାର ସ୍ତର ବି ଅଛି। ମୁଁ ଭାଇଙ୍କୁ ଏଇ ଅନୁରୋଧ କରିବି, ଆମେ ଆପଣ ମାଙ୍କୁ ପ୍ରାର୍ଥନା କରି ଚେଷ୍ଟା କରନ୍ତୁ ବାହାରେ ବି ଆଲର୍ଟ ରହିବା ପାଇଁ ଏବଂ ଇନୱାର୍ଡଲି ବି ଆଲର୍ଟ ରହିବା ପାଇଁ। ଏମିତି ଏକ ପ୍ରୟାସ ଆବଶ୍ୟକ ଏବଂ ଏଇଟା ହେଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ। ଆପଣ ବାହାରର ଏଇ ଯୋଉ ଅବସ୍ଥାଟି ଅଛି, ଏଇଟା ବାସ୍ତବରେ ବହୁତ higher experience, high state of consciousness, କିନ୍ତୁ ଆକୁ ବି ଓଭରକମ୍ କରାଯାଇପାରେ। ଇନର ଆୱାରନେସ୍ ସହିତ ଆଉଟର ଆୱାରନେସକୁ ଏକା ସାଙ୍ଗରେ ବାଲାନ୍ସ କରି, ହାରମୋନାଇଜ କରିକି ମଧ୍ୟ ଆମେ କାର୍ଯ୍ୟ କରିପାରିବା। ଆମେ ଆଜିର ନୂତନ ଅଧ୍ୟୟନ ମଧ୍ୟକୁ ପ୍ରବେଶ କରିବା। ଗତକାଲି ଆମେ ଯୋଉ ଆଲୋଚନାଟି କରିଥିଲେ ମାଙ୍କର ବାଣୀକୁ ଆଧାର କରି କିପରି ଧ୍ୟାନର ବିଭିନ୍ନ ଉପାୟ ସମ୍ପର୍କରେ ମା କହିଥିଲେ, ହୃଦକେନ୍ଦ୍ରରେ ବିଶେଷ କରି ଏକାଗ୍ର ହବାର ପ୍ରୟାସରେ କଣ ଅନୁଭବ ହବ ଏବଂ ଆମମାନଙ୍କର କିପରି ଅନ୍ତରାତ୍ମାଙ୍କ ସହିତ ସଂଯୋଗ ସ୍ଥାପନ ହବ ସେ ସମ୍ପର୍କରେ ମା କହିଥିଲେ। ସେଇ ଆଲୋଚନାର ମାଙ୍କର ସେଇ ବାଣୀର ପରବର୍ତ୍ତୀ ସୋପାନକୁ ଆମେମାନେ ପ୍ରବେଶ କରିବା। ଆଜି ଆମେ ପଢିବା ମେଡିଟେସନ ୱିଥ୍ ଅ ସ୍ପେଶାଲ ପର୍ପସ୍। ଯେ ଯେତେବେଳେ ଆମେ ଧ୍ୟାନସ୍ଥ ହଉଛେ, ଧ୍ୟାନ କରିବାର ପାଇଁ ଏକ ସ୍ୱତନ୍ତ୍ର ଲକ୍ଷ୍ୟ ବି ନିର୍ଦ୍ଧାରିତ କରାଯାଇପାରେ। Before you start meditating, you give a purpose to your meditation. Here are few examples. Meditation that helps to create a more self-awareness. ଆମେ ମାଙ୍କଠୁ ଶୁଣିବା କିପରି ଧ୍ୟାନ ମାଧ୍ୟମରେ ଆମେମାନେ ସେଲ୍ଫ ଆୱାରନେସ୍, ଆତ୍ମ ସଚେତନତାକୁ ବୃଦ୍ଧି କରିବା। ଆମମାନେ ଏଇଟା ହଉଛି ଗୋଟେ ପର୍ପସ୍। ସେଲ୍ଫ ଆୱାରନେସକୁ କ୍ରିଏଟ୍ କରିବା ପାଇଁ ପର୍ପସଫୁଲି ମଧ୍ୟ ଧ୍ୟାନସ୍ଥ ହେଇପାରିବା।
ଧ୍ୟାନ ଗୋଟେ ହାୟର କନସିୟସନେସ୍ ସହିତ ନିଜକୁ କନେକ୍ଟ କରିବା ପାଇଁ, ଗୋଟେ ଗଭୀର ପ୍ରଶ୍ନର ଉତ୍ତର ପାଇବା ପାଇଁ, ଗୋଟେ ସମସ୍ୟାର ସମାଧାନ ପାଇବା ପାଇଁ, ଏମିତି ଅନେକ ଲକ୍ଷ୍ୟକୁ ରଖିକି, ପର୍ପସ୍ ରଖିକି ଧ୍ୟାନ କରାଯାଇପାରେ। ଏଠି ଆମେ ଗୋଟେ ପର୍ପସ୍ ରଖିବା। ସେ ପର୍ପସ୍ଟି ହେଉଛି how to create self awareness, କିପରି ଆତ୍ମ ସଚେତନତାକୁ ବୃଦ୍ଧି କରାଯିବ। ମା କହିଲେ, "Sit down quietly before the sky, before the sea or under the trees, whatever is possible, to understand why you live, to learn how you must live, to ponder over what you want to do and what should be done. What is the best way of escaping from the ignorance and falsehood and pain in which you live?" ଏଇ ଜଷ୍ଟ ଏ ବାଣୀର ପୂର୍ବରୁ ମା କହିଛନ୍ତି, ଯଦି କେତେବେଳେ ତୁମକୁ ଟିକେ ଫ୍ରି ଟାଇମ ମିଳୁଛି, ଟିକେ ସମୟ ତୁମର କାର୍ଯ୍ୟରୁ ନିବୃତ୍ତି ତୁମକୁ ମିଳୁଛି, କିଛି ସମୟ ତୁମେ ପ୍ରାପ୍ତ କରୁଛ, ଏଣେ ତେଣେ ଏହାକୁ ନଷ୍ଟ ନ କରିଦେଇ, ବାଜ୍ୟ ଗପରେ ଏହାକୁ ନଷ୍ଟ ନ କରିଦେଇ ଆମେମାନେ ଏକ ସ୍ୱତନ୍ତ୍ର ପର୍ପସରେ ବି ଏଇ ସମୟଟିକୁ ବ୍ୟବହାର କରିପାରିବା। କଣ ସେ ସ୍ୱତନ୍ତ୍ର ପର୍ପସ ଏବଂ how to utilize it, ଆମେ କେମିତି ଏହାକୁ ବ୍ୟବହାର କରିବା? ମା କହିଲେ, "Sit down quietly before the sky," ଆକାଶ ତଳେ, before the sea or under the tree, ଆକାଶ ତଳେ, ସମୁଦ୍ର ସମ୍ମୁଖରେ କିମ୍ବା କୌଣସି ଏକ ବୃକ୍ଷ ତଳେ ଚୁପଚାପ ବସି ପଡ଼। Whatever is possible, ଆମେମାନେ ଯେକୌଣସି ସ୍ଥାନରେ ଆମକୁ ସୁବିଧା ହେଉଛି, ଏକ ଶାନ୍ତ ନିରବ ସ୍ଥାନରେ ଆମେ ଚୁପଚାପ ବସି ପଡ଼ିବା। ନିଜର ଧ୍ୟାନ ଗୃହରେ ବି ହୋଇପାରେ, ନିଜର କକ୍ଷରେ ନିରବତାର ମଧ୍ୟରେ ବି ହେଇପାରେ। ଯୋଉ ସ୍ଥାନରେ ଆମକୁ ସୁବିଧା ହଉଛି ଆମେ ବସି ପଡ଼ିବା। ଟିକେ ଗଭୀର ଭାବରେ ଚିନ୍ତନ ମନନ କରିବା ପାଇଁ ପ୍ରୟାସ କରିବା। To understand why you live, ଆମେ ବୁଝିବା ପାଇଁ ଚେଷ୍ଟା କରିବା ଯେ ମୁଁ ଏଠାରେ କାହିଁକି ବଞ୍ଚିଛି। To learn how you must live, ଆମେ ବୁଝିବା ପାଇଁ ଚେଷ୍ଟା କରିବା ଯେ ମତେ କିପରି ଜୀବନ ଧାରଣ କରିବାକୁ ପଡିବ। To ponder over what you want to do and what should be done, ଟିକେ ଗଭୀର ଭାବରେ ଚିନ୍ତା କରିବା ପାଇଁ ଚେଷ୍ଟା କରିବା ଯେ ମୁଁ କଣ କରିବା ପାଇଁ ଚାହୁଁଛି ଏବଂ ବାସ୍ତବରେ କଣ କରିବା ଉଚିତ। What is the best way of escaping from the ignorance and falsehood and pain in which you live? ଯୋଉ ଅଜ୍ଞାନତା, ଯୋଉ ମିଥ୍ୟାଚାର ଏବଂ ଯୋଉ ଯନ୍ତ୍ରଣା ମଧ୍ୟରେ ଆମେ ଏବେ ବସବାସ କରୁଛୁ, ସେଥିରୁ ମୁକ୍ତ ହେବା ପାଇଁ ଉପାୟଟି କଣ? ଆମେ ଟିକେ ଗଭୀର ଭାବରେ ନିଜକୁ ପଚାରିବା। ଆମେ ଯୋଉ ଗଭୀର ଭାବରେ ନିଜକୁ ପଚାରିବା, ବାସ୍ତବରେ ଏମିତି ବି ଏକ ଜିଜ୍ଞାସା ଆସିପାରେ ଯେ ସେ ଉତ୍ତରଟି ବାସ୍ତବରେ ଆସିବ କୋଉଠୁ? ଗଭୀର ପ୍ରଶ୍ନ ଆମେ କରୁଛୁ ମାନେ ମନ ଟିକେ ଏକାଗ୍ର ହଉଛି, ଆଟେଣ୍ଟିଭ ହଉଛି। ସ୍ୱତଃସ୍ଫୂର୍ତ୍ତ ଭାବରେ ଆମମାନଙ୍କର ରେଫରେନ୍ସ ପଏଣ୍ଟ ସେଇ ଅନ୍ତରାତ୍ମା ବା ସେଇ ଦିବ୍ୟ ସତ୍ତାଙ୍କ ଦିଗରେ ହିଁ ଯାଉଛି ଏବଂ ତାଙ୍କରି ପାଖରୁ ସବୁ ପ୍ରକାର ଉତ୍ତର ଆସିବାର ଉଜ୍ଜଳ ସମ୍ଭାବନା ରହିଛି। ସେ ଆମକୁ ବୁଝେଇ ଦେଇପାରିବେ ଯେ ଆମେ ଏଠାରେ କାହିଁକି ବଞ୍ଚୁଛୁ, ଜୀବନ ଧାରଣ କରିବାର ବାସ୍ତବରେ ଉପାୟଟି କଣ, ଆମେ ଯାହା କରୁଛୁ ଏବଂ ଯାହା କରିବା ଉଚିତ, ଯାହା କରିବା ଉଚିତ, ଏ ଜ୍ଞାନ ବାସ୍ତବରେ ଆମ ହୃଦୟରେ ନିହିତ ହେଇକି ରହିଛି। ଯାହା ତ ଆମେ କରୁଛୁ କରୁଛୁ, ଅଜ୍ଞାନତାର ପ୍ରଭାବରେ କିମ୍ବା ବାହାରର ପରିସ୍ଥିତିର ପ୍ରଭାବରେ ଆମେ ତ ଯାହା କରୁଛୁ କରୁଛୁ, ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। କିନ୍ତୁ କଣ କରିବା ଉଚିତ ପ୍ରତ୍ୟେକ ପରିସ୍ଥିତିରେ, ପ୍ରତ୍ୟେକ ପରିସ୍ଥିତିରେ ଆମକୁ କଣ କରିବା ଉଚିତ, ସେ ଜ୍ଞାନ ବି ଆମର ହୃଦୟରେ ଅଛି। କିନ୍ତୁ ଆମେମାନେ କେବେ ବି ଗଭୀର ଭାବରେ ଚିନ୍ତନ ମନନ କରିବାର ଯଦି ପ୍ରୟାସ ନ କରିଥିବା, ଯଦି ନିଜକୁ ଗଭୀର ଭାବରେ ପ୍ରଶ୍ନ ନ ପଚାରିଥିବା ଯେ ମତେ କଣ କରିବା ଉଚିତ, ଯୋଉ କାର୍ଯ୍ୟଟି ମୁଁ କରୁଛି ତାହା ହିଁ କରିବା ଉଚିତ ନା ଆଉ କିଛି ଅଛି, ବାସ୍ତବରେ ଉତ୍ତର ମିଳିବ। ଯଦି ଆମେ ନିଜର ହୃଦୟକୁ ପ୍ରଶ୍ନ ପଚାରିବା ଶିଖିବା, ଉତ୍ତର ମିଳିବ, ଉତ୍ତର ମିଳିବ। ଆମରି ଭିତରୁ ହିଁ କେହି ଜଣେ କହିବ ଯେ ଏଇଟା ନୁହଁ, ଏଇଟା କରିବାକୁ ପଡିବ। ଆମେ ଅଜ୍ଞାନତା ଭିତରେ ରହିଛୁ, ଆମେ ଅନ୍ଧକାର ଭିତରେ ରହିଛୁ, ମିଥ୍ୟାଚାର ଭିତରେ ଏବଂ ଏକ ଯନ୍ତ୍ରଣାମୟ ପରିସ୍ଥିତି ଭିତରେ ଆମେମାନେ ରହିଛୁ। ଏବଂ ବେଳେବେଳେ ଆମେ ଅନୁଭବ କରୁ ଯେମିତି ଏ ଯନ୍ତ୍ରଣାରୁ ନିବୃତ୍ତ ହବାର ଉପାୟ ବୋଧହୁଏ ଆମମାନଙ୍କ ପାଖରେ ନାହିଁ। ବାସ୍ତବରେ କଥା ସେୟା ନୁହଁ। ଆମମାନେ ଯଦି ଚୁପଚାପ ବସିକି ନିଜ ହୃଦୟକୁ ପ୍ରଶ୍ନ କରିବା ଯେ ଏଇ ଅଜ୍ଞାନତା, ଏଇ ମିଥ୍ୟାଚାର ଏବଂ ଏ ଯନ୍ତ୍ରଣାରୁ ଯୋଉ ଅବସ୍ଥାରେ ମୁଁ ଅଛି, ଏ ଅବସ୍ଥାରୁ ନିଜକୁ ମୁକ୍ତ କରିବାର ଉପାୟଟି କଣ, ନିଜର ହୃଦୟରୁ ସେଇ ସବୁ ପ୍ରଶ୍ନର ଉତ୍ତରକୁ ଆଣିବା ପାଇଁ, ଉତ୍ତରଟିକୁ ପ୍ରାପ୍ତ କରିବା ପାଇଁ ମଧ୍ୟ ଆମେ ପର୍ପସଫୁଲି ମେଡିଟେସନ କରିପାରିବା। ଏହା ବି ଗୋଟେ ଉପାୟ ମା ଏ ସମ୍ପର୍କରେ କହିଲେ। ଅନ୍ୟ ଗୋଟେ ପର୍ପସ ମା କହୁଛନ୍ତି, ଜ୍ଞାନ ପ୍ରାପ୍ତ କରିବା ପାଇଁ ତୁମେ ମେଡିଟେସନ କରିପାର, ତୁମେ ଶାନ୍ତ ହେବା ପାଇଁ ମେଡିଟେସନ କରିପାର। ଅନେକ ପର୍ପସ ଅଛି। ଆମେ ପର୍ପସକୁ ସେଟ୍ କରିକି ବି ମେଡିଟେସନ କରିପାରିବା। ଯେତେବେଳେ ଆମେ ଏଇ ପର୍ପସ ପ୍ରତି ସଚେତନ ହେଇଯାଉ, ସେତେବେଳେ ଆମ ମେଡିଟେସନର କ୍ୱାଲିଟି ଡେଭଲପ ହୁଏ। To know why one meditates gives quality to the meditation. ମାଙ୍କର ବାଣୀର ଆଧାରରେ ଆମେ ଏ କଥାଟିକୁ ବୁଝିବା ପାଇଁ ଚେଷ୍ଟା କରିବା। ମା କହୁଛନ୍ତି, "I think the most important thing is to know why one meditates. This is what gives the quality of the meditation and makes it of one order to another, one order or another." ଆମେ ଯଦି ଜାଣିନାହୁଁ ଯେ ମୁଁ କାହିଁକି ମେଡିଟେସନ କରୁଛି, ଯଦି ମେକାନିକାଲି ମେଡିଟେସନ ସମୟ ହେଇଗଲା, ଆମେ ମେଡିଟେସନ କଲୁ, why we are meditating we don't know. ଯଦି ଆମେ ଜାଣିନୁ, ତାହେଲେ ଆମର ମେଡିଟେସନ କ୍ୱାଲିଟେଟିଭ ହବ ନାହିଁ। ଆମେ ସେ ପର୍ପସକୁ କନସିୟସଲି ସେଟ୍ କରି ଆମେ ଆମର ମେଡିଟେସନର କ୍ୱାଲିଟିକୁ ଡେଭଲପ କରିପାରିବା। ମା କହିଲେ, "I think the most important thing is to know why one meditates." ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଜଣେ ଜାଣିବା ଦରକାର ଯେ ଜଣେ ଏବେ ଧ୍ୟାନ କାହିଁକି କରୁଛି, what is the purpose of meditation. This is what gives the quality of the meditation and makes it of one order or another. ବାସ୍ତବରେ ଆମେ ଏଇ ପର୍ପସକୁ ରଖି ଯେତେବେଳେ ଧ୍ୟାନ ଆମେ କରିବା, ମା କହୁଛନ୍ତି ଧ୍ୟାନର ଗୁଣବତ୍ତା ବଢିଯିବ ଏବଂ ଏକ ସ୍ୱତନ୍ତ୍ର ସ୍ତରକୁ ଆମ ଚେତନାକୁ ଉତ୍ଥିତ କରିବାରେ ଏହା ସହାୟକ ହବ। ମା ଯେତେବେଳେ ପ୍ଲେଗ୍ରାଉଣ୍ଡରେ କ୍ଲାସ ନେଉଥିଲେ, ବହୁତ ଆମେ ଯୋଉ କୋଶ୍ଚିନ୍ ଆନ୍ସର ଆଜିକାଲି ପଢୁଛେ, ଆମେ ଯୋଉ ଦିବ୍ୟ ବାଣୀ ଗୁଡ଼ିକ ମାଙ୍କର ଆଲୋଚନା ସବୁ ରହିଛି, ବହୁତ ଗଭୀର ଗଭୀର କଥା ଗୁଡ଼ିକ ଆମେ ପଢିବାର ସୌଭାଗ୍ୟ ଅର୍ଜନ କରୁଛେ। ମାଙ୍କର ସେ ସବୁ ଅଧିକାଂଶ ପ୍ଲେଗ୍ରାଉଣ୍ଡ ଟକ୍। ଯେତେବେଳେ ପ୍ଲେଗ୍ରାଉଣ୍ଡରେ ମା ସବୁ କିଛି କହିସାରୁଥିଲେ, ତ ଗୋଟିଏ ନିର୍ଦ୍ଧାରିତ ବିନ୍ଦୁ ରଖୁଥିଲେ, ଗୋଟେ ମନ୍ତ୍ର ରଖୁଥିଲେ। ମା କହୁଥିଲେ, "Today it is the thing in which we have to meditate." ଆଜି ହଉଛି, this is the subject of today's meditation. ଆଜିର ଧ୍ୟାନର ଏହା ହଉଛି ବିଷୟବସ୍ତୁ। କୌଣସି ନା କୌଣସି ଗୋଟେ ପଏଣ୍ଟ ଉପରେ ମା ଧ୍ୟାନସ୍ଥ ହେବା ପାଇଁ କହୁଥିଲେ ଏବଂ ଏହା ଗୁରୁତ୍ୱପୂର୍ଣ୍ଣ। ଆମେ ଯଦି ଧ୍ୟାନସ୍ଥ ହବା ଏବଂ କାହିଁକି ଧ୍ୟାନସ୍ଥ ହଉଛୁ ଏହାର ଜ୍ଞାନ ଆମ ପାଖରେ ନଥିବ ବା ଏହାର ସଚେତନତା ଆମ ପାଖରେ ନଥିବ, ତାହେଲେ ଆମର ମେଡିଟେସନଟି କ୍ୱାଲିଟେଟିଭ ହବ ନାହିଁ। ଯଦି ଆମେ ଜାଣିଗଲୁ, ଆମେ ଗୋଟେ ଜାଣିଗଲୁ ମାନେ ଆମେ ଗୋଟେ ସଚେତନ ଭାବରେ ଗୋଟେ ପର୍ପସ ସେଟ୍ କରିକି ଆମେ ମେଡିଟେସନ କଲୁ, it gives the quality of the meditation. ଇଏ ଧ୍ୟାନର ଗୁଣବତ୍ତାକୁ ବୃଦ୍ଧି କରେଇବ, କ୍ୱାଲିଟି ବଢେଇବ, and makes it of one order or another. ଆମେ ଗୋଟେ ବିନା ପର୍ପସରେ ଗୋଟେ ସ୍ତରରେ ଧ୍ୟାନ କରୁଥିଲେ, ତାର ଗୋଟେ ବେନିଫିଟ ଥିଲା। ଯେତେବେଳେ ଆମେ ପର୍ପସଫୁଲି ଧ୍ୟାନସ୍ଥ ହବା, ସେ ଏଇ ସାଧାରଣ ଭାବରେ ଧ୍ୟାନସ୍ଥ ହବାର ଅବସ୍ଥାରୁ ତାର କ୍ୱାଲିଟିକୁ ଆହୁରି ଏକ ଉଚ୍ଚତମ ସ୍ତରକୁ ସେ ପର୍ପସଟି ନେଇଯିବ। ତ ଆମକୁ ସଚେତନ ଭାବରେ କୌଣସି ସବଜେକ୍ଟ ଉପରେ ଧ୍ୟାନସ୍ଥ ହେବା ନିହାତି ଦରକାର। କିଛି ନା କିଛି ମୁଁ ମୋର ଦୁର୍ବଳତାକୁ ଅତିକ୍ରମ କରିବା ପାଇଁ ଧ୍ୟାନସ୍ଥ ହେଇପାରେ, ମୁଁ ଜ୍ଞାନ ପ୍ରାପ୍ତ କରିବା ପାଇଁ ଧ୍ୟାନସ୍ଥ ହେଇପାରେ, ନିଜକୁ ଶାନ୍ତ ନିରବ କରିବା ପାଇଁ ଧ୍ୟାନସ୍ଥ ହେଇପାରେ, ମାଙ୍କ ସହିତ ନିଜକୁ ଏକାତ୍ମ କରିଦେବାର ପର୍ପସରେ ମଧ୍ୟ ଧ୍ୟାନସ୍ଥ ହେଇପାରେ, ଜୀବନର ଗଭୀର ଅର୍ଥକୁ ବୁଝିବା ପାଇଁ ଧ୍ୟାନସ୍ଥ ହେଇଥାଇପାରେ, ମୋର ଅନେକ ସମସ୍ୟାର ସମାଧାନକୁ ଜାଣିବା ପାଇଁ ଧ୍ୟାନସ୍ଥ ହେଇଥାଇପାରେ। ଯେକୌଣସି purpose, whatever purpose, set a purpose. ମା ଅନ୍ୟତ୍ର ବି ମଧ୍ୟ କହିଛନ୍ତି, ଆପଣ ଶ୍ରୀଅରବିନ୍ଦଙ୍କର କୌଣସି ଏକ ଲେଖାର ଗଭୀର ଏବଂ ସତ୍ୟତମ ଅର୍ଥକୁ ବୁଝିବା ପାଇଁ ମଧ୍ୟ ଧ୍ୟାନସ୍ଥ ହେଇପାରନ୍ତି। ଏବଂ ମୁଁ ବ୍ୟକ୍ତିଗତ ଭାବେ ଏହା ଅନୁଭବ କରିଛି, ଏହିପରି ଧ୍ୟାନସ୍ଥ ହବାରେ ବହୁତ ଚମତ୍କାର ବେନିଫିଟ ମିଳେ। ଯେମିତି ପ୍ରଭୁ ନିଜେ ଆପଣଙ୍କୁ ଗଭୀରତମ ଏବଂ ଉଚ୍ଚତମ ଚେତନାର ଯାତ୍ରାରେ ନେଇ ଚାଲିଯିବେ। ଆମମାନେ ବେଳେବେଳେ ପଢୁ ପ୍ରଭୁଙ୍କୁ, ମା ପୁସ୍ତକକୁ ଆମେ ନେଇପାରିବା, ଯଦି ଜୀବନ ପଥରେ ସକଳ ଭୟ ଏବଂ ସଙ୍କଟ ଏବଂ ସର୍ବନାଶ ବିରୁଦ୍ଧରେ କବଚାବୃତ ହେଇ ଚାଲିବାକୁ ଚାହଁ, ତେବେ କେବଳ ଦୁଇଟି ଜିନିଷ ପ୍ରୟୋଜନ। ଆମେ ଏଇ ପ୍ରଥମ ପଏଣ୍ଟରେ ମଧ୍ୟ ଧ୍ୟାନସ୍ଥ ହେଇପାରିବା ଯେ ମୁଁ କେମିତି ଆର୍ମର୍ଡ ହେଇପାରିବି, ମୁଁ କେମିତି କବଚାବୃତ ହେଇପାରିବି। ଜୀବନ ପଥରେ ସକଳ ଭୟ, ସଙ୍କଟ ଏବଂ ସର୍ବନାଶ ବିରୁଦ୍ଧରେ ମୁଁ କେମିତି କବଚାବୃତ ହେଇପାରିବି, ଆମେ ତାରି ଉପରେ ଧ୍ୟାନସ୍ଥ ହେଇପାରିବା। ପ୍ରଭୁ କହୁଛନ୍ତି, ଯୋଉ ନିମ୍ନରୁ ଆହ୍ୱାନ ଏବଂ ଉପରୁ ଉତ୍ତର କଥା ପ୍ରଭୁ କହିଲେ, ଆମେ ପ୍ରଭୁ ଏଇ କଥାର ଅର୍ଥ ବାସ୍ତବରେ କଣ ଆମକୁ ବୁଝିବା ପାଇଁ କହିଛନ୍ତି, ଆମେ ତାକୁ ମେଣ୍ଟାଲି ବୁଝୁଛୁ, କିନ୍ତୁ ଧ୍ୟାନର ବିଷୟବସ୍ତୁ ହିସାବରେ ଏହାର ଗଭୀରତମ ଅର୍ଥକୁ ବୁଝିବା ପାଇଁ ମଧ୍ୟ ଆମେ ଏଇ ବାଣୀଟି ଉପରେ, ଏଇ ମନ୍ତ୍ରଟି ଉପରେ ଧ୍ୟାନସ୍ଥ ହେଇପାରିବା। ସାବିତ୍ରୀ ମହାକାବ୍ୟ ଆମ ସମସ୍ତଙ୍କର ଅତି ଶ୍ରଦ୍ଧାର ଏବଂ ଅତି ଅତି ଭଲ ପାଇବାର ଏକ ପୁସ୍ତକ। ଆମ ସମସ୍ତଙ୍କର ଶ୍ରଦ୍ଧା, ଭକ୍ତି, ସମ୍ମାନ ଏବଂ ଗୋଟେ ସ୍ୱତନ୍ତ୍ର ହୃଦୟର ସମ୍ପର୍କ ଏଇ ପୁସ୍ତକ ସହିତ ଆମ ସମସ୍ତଙ୍କର ରହିଛି। ଏଇ ପୁସ୍ତକର ପ୍ରତ୍ୟେକ ଧାଡି ଗୋଟିଏ ଗୋଟେ ମନ୍ତ୍ର ଏବଂ ଆମ ସମସ୍ତଙ୍କ ପାଇଁ ଏକ ଧ୍ୟାନର ବିଷୟବସ୍ତୁ। ଆମେ ଜାଣିଥିବା ଯେ ସାମନ୍ତ ଚନ୍ଦ୍ରଶେଖର କୌଣସି ପାୱାରଫୁଲ ଟେଲିସ୍କୋପ ବିନା ଗ୍ରହ ନକ୍ଷତ୍ର ମାନଙ୍କର ଗତିବିଧି ଜାଣିପାରୁଥିଲେ। ତାଙ୍କୁ ଥରେ ପ୍ରଶ୍ନ କରାଯାଇଥିଲା ଯେ ଏଇଟା କେମିତି ସମ୍ଭବ? ସେ କହୁଛନ୍ତି ଯେ ଚନ୍ଦ୍ର ସହିତ ମୋର ହୃଦୟର ସମ୍ପର୍କ ଏତେ ଗଭୀର ଏବଂ ସେ ହୃଦୟର ସେ ଭଲ ପାଇବା ସହିତ ମୁଁ ତାରି ଉପରେ ଏତେ ଏକାଗ୍ର ହେଇଯାଉଛି ଯେ ସିଏ ନିଜେ ନିଜର ସିକ୍ରେଟ ମୋ ଆଗରେ କହିଦଉଛି। ଆମମାନେ ଏଇଥିରୁ ବି ଶିଖିପାରିବା। ସାବିତ୍ରୀ ମହାକାବ୍ୟର ଆଲୋକର ସଂସ୍ପର୍ଶରେ ଆସିବା ପାଇଁ, ତାଙ୍କର ସେଇ ଦିବ୍ୟ ସ୍ପନ୍ଦନରେ ନିଜ ହୃଦୟକୁ ସ୍ପନ୍ଦିତ କରିବା ପାଇଁ ପ୍ରତ୍ୟେକ ମନ୍ତ୍ର ଉପରେ ଭଲ ପାଇବାର ସହିତ, ଶ୍ରଦ୍ଧା ଭକ୍ତିର ସହିତ ଆମେ ଏତେ ଏକାଗ୍ର ହବାକୁ ପ୍ରୟାସ କରିବା ଯେ ସେଇ ମନ୍ତ୍ରର ପଶ୍ଚାତ ଥିବା ସତ୍ୟ ଆମ ଆଗରେ ନିଜକୁ ଉଦ୍ଭାସିତ କରିବାର ସୁଯୋଗ ସୃଷ୍ଟି କରିବ। ପ୍ରଭୁଙ୍କର ପ୍ରତ୍ୟେକ ବାଣୀ ଉପରେ ମଧ୍ୟ ଧ୍ୟାନସ୍ଥ କରାଯାଇପାରେ। It is also a very higher purpose, highest purpose. ଆମେ ପର୍ପସଫୁଲି ଧ୍ୟାନ କରିପାରିବା, ଗୋଟେ ପର୍ପସ୍ ରଖି ଧ୍ୟାନ କରିପାରିବା। ମା କହୁଛନ୍ତି, you may meditate to open yourself to divine force. You may meditate to reject the ordinary consciousness. You may meditate to enter the depth of your being. You may meditate to learn how to give yourself integrally. You may meditate for all kind of things. ତୁମେ ଧ୍ୟାନସ୍ଥ ହେଇପାରିବ ନିଜକୁ ଦିବ୍ୟ ଚେତନା ଦିଗରେ ଉନ୍ମୁକ୍ତ କରିବା ପାଇଁ। ତୁମେ ଧ୍ୟାନସ୍ଥ ହେଇପାରିବ ନିଜର ଭିତରେ ଥିବା ସେ ସାଧାରଣ ଚେତନାକୁ ପ୍ରତ୍ୟାଖ୍ୟାନ କରିବା ପାଇଁ। ତୁମେ ତୁମର ଗଭୀରରୁ ଗଭୀରତମ ଚେତନାର ସଂସ୍ପର୍ଶରେ ଆସିବା ପାଇଁ, ସ୍ପର୍ଶ ଲାଭ କରିବା ପାଇଁ ମଧ୍ୟ ଧ୍ୟାନସ୍ଥ ହେଇପାରିବ। ତୁମେ କିଛି ନୂତନ ଶିକ୍ଷା ଗ୍ରହଣ କରିବା ପାଇଁ ମଧ୍ୟ ଧ୍ୟାନସ୍ଥ ହେଇପାରିବ ଏବଂ କିପରି ନିଜକୁ ପୂର୍ଣ୍ଣାଙ୍ଗ ଭାବରେ ଭଗବତ କର୍ମରେ ନିୟୋଜିତ କରିବା ଉପାୟକୁ ଜାଣିବା ପାଇଁ ମଧ୍ୟ ତୁମେ ଧ୍ୟାନସ୍ଥ ହେଇପାରିବ। You may meditate for all kind of things. ତୁମେ ବିଭିନ୍ନ କାରଣରୁ ବିଭିନ୍ନ ଉଦ୍ଦେଶ୍ୟକୁ ରଖିକି ତୁମେ ଧ୍ୟାନସ୍ଥ ହେଇପାରିବ। ଥରେ ଗୋଟିଏ ଶ୍ରେଣୀରେ, ଜଣେ ଭାଇଙ୍କର ଶ୍ରେଣୀରେ ଜଣେ ଭାଇ ପଚାରିଲେ, ଜଣେ ଅପା ପଚାରିଲେ, କହିଲେ, ଭାଇ, ଆପଣଙ୍କର ମୁଁ ବହୁତ ଆଲୋଚନା ଶୁଣିଛି। ଭାଇ ଜଣକ ସେ ସମୟରେ ଏଜେଣ୍ଡାର, ମଦର୍ସ ଏଜେଣ୍ଡାର ଗୋଟେ ଆର୍ଟିକିଲ ପଢୁଥିଲେ ଏବଂ ସିଏ ପ୍ରାୟ ଅଧିକାଂଶ ସିଧା ଲେଖାକୁ ବହୁତ ସୁନ୍ଦର ଭାବେ, ଚମତ୍କାର ଭାବେ ବୁଝେଇ ପାରନ୍ତି। ଅପା ଜଣକ ପ୍ରଶ୍ନ ପଚାରିଲେ ଯେ ଗୋଟେ ଛୋଟ ଛୋଟ ପୁସ୍ତକକୁ ପଢିବା ପାଇଁ ଆମକୁ କଷ୍ଟ ଲାଗୁଛି, ଆପଣ ଭାଇ ସବୁ ପୁସ୍ତକକୁ ପଢିକି ବୁଝେଇ ଦେଇ ପାରୁଛନ୍ତି, ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ଏ କଷ୍ଟକର କାର୍ଯ୍ୟ ବା ଗୋଟେ ପ୍ରକାର ଅସମ୍ଭବ ପ୍ରତୀତ ହେଉଥିବା କାର୍ଯ୍ୟଟିକୁ ଆପଣ କେମିତି କରିପାରିଲେ? ସେ ହସିଲେ, କହିଲେ, ସହଜ ଉପାୟ ଅପା, ଏଇଟା କିଛି ବଡ କଥା ନୁହଁ। ଆପଣଙ୍କ ମାଙ୍କ ପାଦ ତଳେ ବସିକି କେବେ ମାଙ୍କୁ କହିଛନ୍ତି ଯେ ମା, ମତେ ଏଇଟା ବୁଝେଇ ଦିଅ? ଆପଣ କେବେ ସେଇ ବାଣୀଟି ଉପରେ ଏକାଗ୍ର ହେଇ ମାଙ୍କୁ ଗଭୀର ଭାବରେ ପ୍ରାର୍ଥନା କରିଛନ୍ତି ଯେ ମା, ମୁଁ ଏଇଟା ବୁଝିବା ପାଇଁ ଚାହୁଁଛି, ମା, ଏଇଟା ମୁଁ ବୁଝିବା ପାଇଁ ଚାହୁଁଛି, ମା, ଏଇଟା ବୁଝିବା ପାଇଁ ଚାହୁଁଛି? ସେମିତି କଲେ ବା ମା ନିଜେ ବୁଝେଇ ଦେବେ। କେତେ ସରଳ ସୂତ୍ର ଗୋଟେ ଆମମାନଙ୍କ ପାଇଁ। ପ୍ରଭୁଙ୍କର ପୁସ୍ତକକୁ ବୁଝିବା ପାଇଁ ମଧ୍ୟ ଆମେ ଧ୍ୟାନସ୍ଥ ହେଇପାରିବା। ପ୍ରାର୍ଥନା ପୂର୍ବକ ହୃଦୟରେ ଶ୍ରଦ୍ଧା ଭକ୍ତିର ସହିତ ଆମେ ଏକାଗ୍ର ହେଇପାରିବା, ଧ୍ୟାନସ୍ଥ ହେଇପାରିବା। It is also a purpose. ମା କହୁଛନ୍ତି, you may meditate for all kind of purpose. ଯେକୌଣସି ପର୍ପସ୍ ରଖିକି ତୁମେ ଧ୍ୟାନସ୍ଥ ହେଇପାରିବ। ଆମମାନେ ଚେଷ୍ଟା କରିବା, ନିଜର ଯେତେବେଳେ କିଛି ମୁକ୍ତ ସମୟ ମିଳୁଛି, ଆମେ ଏପରି ଏପରି ସ୍ୱତନ୍ତ୍ର ପର୍ପସରେ, ସ୍ୱତନ୍ତ୍ର କାର୍ଯ୍ୟରେ ନିଜକୁ ନିୟୋଜିତ କରିବା। ଅଯଥାରେ ସମୟକୁ ନଷ୍ଟ ନ କରି ମା କହୁଛନ୍ତି, ନୀରବରେ ସମୁଦ୍ର ପାଖରେ ହଉ, ଆକାଶ ତଳେ ହଉ, ଗଛ ତଳେ ହଉ, ଯୋଉଠି ସମ୍ଭବ ହଉଛି ବସି ପଡ଼। ନିଜର ଜୀବନର ଗଭୀର ଉଦ୍ଦେଶ୍ୟକୁ ବୁଝିବା ପାଇଁ ଚେଷ୍ଟା କର ଏବଂ ଯାହା କରୁଛ ଏବଂ କଣ କରିବା ଉଚିତ ସେ ସମ୍ପର୍କରେ ସଚେତନ ହେବା ପାଇଁ ଚେଷ୍ଟା କର। ଅଜ୍ଞାନତାରୁ ମୁକ୍ତ ହେବା ପାଇଁ ଚେଷ୍ଟା କର, ଅନ୍ଧକାର ଯନ୍ତ୍ରଣାରୁ ମୁକ୍ତ ହେବା ପାଇଁ ଚେଷ୍ଟା କର। ଏହା ମଧ୍ୟ ଗୋଟେ ଧ୍ୟାନ। ଏବଂ କୌଣସି ପର୍ପସ ସହିତ ମଧ୍ୟ ଆମେ ଧ୍ୟାନ କରିପାରିବା। ଆମେ ଦିବ୍ୟ ଶକ୍ତି ସହିତ ନିଜକୁ ସମ୍ପର୍କିତ କରିବା ପାଇଁ, ନିଜର ନିମ୍ନ ଚେତନାକୁ ପ୍ରତ୍ୟାଖ୍ୟାନ କରିବା ପାଇଁ, ନିଜର ଚେତନାର ଗଭୀରତାକୁ ସ୍ପର୍ଶ କରିବା ପାଇଁ, କିପରି ପୂର୍ଣ୍ଣାଙ୍ଗ ଭାବରେ ଦିବ୍ୟ କର୍ମରେ ନିଜକୁ ନିୟୋଜିତ କରିବା ତାର ଉପାୟକୁ ଜାଣିବା ପାଇଁ, ଯେକୌଣସି ପର୍ପସକୁ ରଖିକି ଆମେମାନେ ଧ୍ୟାନସ୍ଥ ହେଇପାରିବା। ଏବଂ ଏ ପର୍ପସଫୁଲି ଧ୍ୟାନସ୍ଥ ହେଲେ, ମେଡିଟେସନ କଲେ, ଏହା ଧ୍ୟାନର ଗୁଣବତ୍ତାକୁ ବୃଦ୍ଧି କରେ ବୋଲି ମା କହୁଛନ୍ତି। ଏହା ପରବର୍ତ୍ତୀ ଅବସ୍ଥାରେ ଆମେ ଡାଇନାମିକ ମେଡିଟେସନ କୁ ଶିଖିବା ଯେ କି what is dynamic meditation. ଆଜିର ଆଲୋଚନାଟିକୁ ମୁଁ ମୋ ତରଫରୁ ଏଠି ରଖୁଛି। ଆମେ ଏହି ବିଷୟବସ୍ତୁ ଉପରେ ଅଧିକା ଜିଜ୍ଞାସା ଏବଂ ପ୍ରଶ୍ନ ଉତ୍ତର ହବା ଆବଶ୍ୟକ ମୁଁ ଅନୁଭବ କରୁଛି। ଅଧିକା ସମୟ ଆମେ ଏଇ ବାଣୀର ଆଲୋଚନା ଉପରେ ଧ୍ୟାନସ୍ଥ ହେବା ଏବଂ ଏହାକୁ ଭଲ ଭାବରେ ବୁଝିବା ପାଇଁ ନିଜର ଜିଜ୍ଞାସା, ନିଜର ପ୍ରଶ୍ନକୁ ଆଧାର କରି ଆଲୋଚନାକୁ ଆଗକୁ ବଢେଇବା ବେଶୀ ଭଲ ହବ। ମୋ ତରଫରୁ ଆଲୋଚନାକୁ ଏଇଠି ରଖି ଅପା ଭାଇମାନଙ୍କୁ ବିନମ୍ରତାର ସହିତ ଅନୁରୋଧ କରୁଛି, ଆଜିର ଆଲୋଚନାକୁ ଆଧାର କରି ଯଦି ଆପଣମାନଙ୍କର କିଛି ଜିଜ୍ଞାସା, କିଛି ପ୍ରଶ୍ନ ଅଛି ରଖନ୍ତୁ। ଆମେ ସେଇ ପ୍ରଶ୍ନକୁ ଆଧାର କରି ଆଲୋଚନାକୁ ଆଗକୁ ବଢେଇବା। ବାକି ସମୟ ତକ ଆମେ ସେଥିରେ ନିୟୋଜିତ କରିବା ପାଇଁ ଚେଷ୍ଟା କରିବା।
ଆମେ ନିଜ ତରଫରୁ ବି ଅନମ୍ୟୁଟ କରିପାରିବା ଏବଂ ପ୍ରଶ୍ନ ରଖିପାରିବା। ମା।
ଭାଇ ପ୍ରଣାମ।
ପ୍ରାଥମିକ ଅବସ୍ଥାରେ ଆମେ ସାଧାରଣତଃ ଏକାଗ୍ର ନିଜକୁ କରିପାରୁନାହୁଁ, ବହୁତ ବ୍ୟତିବ୍ୟସ୍ତ ଲାଗେ, ବାହାରର କୋଳାହଳ ବା ନିଜ ଭିତରରୁ ଆସୁଥିବା କୋଳାହଳ, ଏଗୁଡ଼ିକ ଆମକୁ ବହୁତ ଅସମ୍ଭବ ଲାଗେ ଯେ ମୁଁ ଧ୍ୟାନସ୍ଥ ହେଇପାରୁନି, କରିପାରୁନି, ଏଇଭଳି ଗୋଟେ ପରିସ୍ଥିତି ଆସେ। ତ ସେଇ ସମୟରେ ଆମେ ଧ୍ୟାନକୁ ଛାଡ଼ିଦେବୁ ନା ସେଇଭଳି ଅବସ୍ଥାରେ ମଧ୍ୟ ଅଧିକରୁ ଅଧିକ ଏକାଗ୍ର ହବା ପାଇଁ ନିଜ ଭିତରେ ସେଇ ସମ୍ଭାବନାଟାକୁ କେମିତି ଆଣିପାରିବୁ, ନିଜକୁ ନିଜେ କେମିତି ଏଠି ପ୍ରସ୍ତୁତ କରିପାରିବୁ, ସେଥିପାଇଁ ଆମକୁ କଣ କରିବାକୁ ହବ?
ଆଜ୍ଞା ବାପା, ବାସ୍ତବରେ ଯୋଉ ଜିନିଷ ଆମେ କରିପାରୁନାହୁଁ ତାମାନେ ଆମେ ସେଇ ବିଷୟଟି ପ୍ରତି ଅଭ୍ୟସ୍ତ ନୁହଁ। କେହି କେହି ଅପା ଭାଇ କହନ୍ତି ଯେ ମୁଁ ଅଧିକା ସମୟ ପଢି ପାରୁନାହିଁ, ତାମାନେ ଅଧିକା ସମୟ ପଢିବାରେ ସେମାନେ ଅଭ୍ୟସ୍ତ ନୁହଁ। କେହି କେହି, ଯେମିତି ଆମେ ଉଦାହରଣ ନେଇପାରିବା, କେହି କେହି ଅଧିକା ସମୟ ଛିଡା ହେଇପାରନ୍ତି ନାହିଁ, କାରଣ ଅଧିକା ସମୟ ଛିଡା ହେବାରେ ସେମାନେ ଅଭ୍ୟସ୍ତ ନୁହଁ। ଯେ ଯୋଉ କାର୍ଯ୍ୟରେ ଆମେମାନେ ଅଭ୍ୟସ୍ତ ନୁହଁ ସେଇ କାର୍ଯ୍ୟ ଆମକୁ ସହଜ କେବେ ବି ଲାଗିବ ନାହିଁ। ଆମେମାନେ ଯଦି ଏକାଗ୍ର ହେଇପାରୁନାହିଁ ତାମାନେ ଆମେ ଏକାଗ୍ର ହବାରେ ଅଭ୍ୟସ୍ତ ନୁହଁ। ଏକାଗ୍ର ହବାରେ ଅଭ୍ୟସ୍ତ ନୁହଁ ମାନେ ଆମର ଏକାଗ୍ରତାର ସାମର୍ଥ୍ୟ ବହୁତ କମ ବା ଆମର ଯୋଉ ସ୍ପାନ୍ ଅଫ କନସେନ୍ଟ୍ରେସନ ସେଟା ବହୁତ କମ। ତ ସେଟା ଛାଡ଼ିଦେଲେ ନୁହଁ, ବରଂ ତାକୁ ଅଭ୍ୟାସ କଲେ ତା ବଢିବ। ମା ସେମିତି ସଂକଳ୍ପ ଶକ୍ତିର ବୃଦ୍ଧି ପାଇଁ ମା କହିଛନ୍ତି, ଯେମିତି ମସଲର ପାୱାରକୁ ବଢେଇବା ପାଇଁ ଆମକୁ ଏକ୍ସରସାଇଜ କରିବାକୁ ପଡେ, ଡମ୍ବଲ ଟେକିବାକୁ ପଡେ, ୱେଟ୍ ଟ୍ରେନିଂ କରିବାକୁ ପଡେ, ସେମିତି ଆମେ ୱିଲ୍ ପାୱାରକୁ ବଢେଇ ପାରିବା, ସେମିତି ଆମେ କନସେନ୍ଟ୍ରେସନକୁ ବଢେଇ ପାରିବା। ତ କନସେନ୍ଟ୍ରେସନକୁ ବଢେଇବାର ଅନେକ ପ୍ରୋସେସ ରହିଛି, ଆମେ ଛାଡ଼ିବା ନାହିଁ କେବେ ବି। ଆମ ସମସ୍ତଙ୍କର କିଛି ନା କିଛି ଗୋଟେ କିଛି ନା କିଛି ଲେଭେଲର ଗୋଟେ କନସେନ୍ଟ୍ରେସନ ସ୍ପାନ୍ ଅଛି। ଉଦାହରଣ ସ୍ୱରୂପ ଯେ ମୁଁ 2 ମିନିଟ ପର୍ଯ୍ୟନ୍ତ ଏକାଗ୍ର ହେଇପାରୁଛି କିମ୍ବା ମୁଁ 5 ମିନିଟ ପର୍ଯ୍ୟନ୍ତ ଏକାଗ୍ର ହେଇପାରୁଛି, ତାମାନେ ମୋର ସେତିକି ସାମର୍ଥ୍ୟ ଅଛି।
ମୋର ପର୍ପସ୍ ହଉଛି ମୁଁ ସେଇ ସାମର୍ଥ୍ୟକୁ ବୃଦ୍ଧି କରେଇବି, 5 ମିନିଟରୁ 10 ମିନିଟକୁ ନେବି। ଆଉ ତାପରେ କନସେନ୍ଟ୍ରେସନର ଯଦି ପାୱାର କମ୍ ଥାଏ, ଆମମାନଙ୍କର ଏକାଗ୍ରତାର ସାମର୍ଥ୍ୟ ଯଦି କମ୍ ଥାଏ, ଆମକୁ ବାହାରର କୋଳାହଳ ଆମକୁ ଡିଷ୍ଟର୍ବ କରିବ। କିନ୍ତୁ ଏକାଗ୍ରତାର ସାମର୍ଥ୍ୟ ବଢିଗଲେ ଆମକୁ ବାହାରର କୋଳାହଳ ଡିଷ୍ଟର୍ବ କରିବନି, ଆମେମାନେ ସେ ବିଷୟରେ ଜାଣି ବି ପାରିବାନି। ଆମେ ଯେତେବେଳେ ଗଭୀର କନସିୟସନେସ୍ ମଧ୍ୟକୁ ଏଣ୍ଟର କରିଯିବା, ଆମକୁ ସେସବୁ ଜିନିଷ ଡିଷ୍ଟର୍ବ କରିବ ନାହିଁ। ତ ପ୍ରଥମେ ଯଦି ଆମର ବାହାର କୋଳାହଳ ଦ୍ୱାରା ଆମେ ଆଫେକ୍ଟ ହେଇଯାଉଛୁ, ଆମର ମେଡିଟେସନ ବ୍ରେକ୍ ହେଇଯାଉଛି, ତାମାନେ ଆମର କନସେନ୍ଟ୍ରେସନ ର ଟିକେ ଅଭାବ ରହିଛି, ସାମର୍ଥ୍ୟ ଟିକେ କମ ରହିଛି। ସେ ଜାଗାରେ ଛାଡ଼ିବା ନାହିଁ, ବରଂ କନସେନ୍ଟ୍ରେସନକୁ ଡେଭଲପ କରିବା ପାଇଁ ଚେଷ୍ଟା କରିବା। ତ ମା ଏହାର ଅନେକ ଅନେକ ଟ୍ରେନିଂ କହିଛନ୍ତି। ସପୋଜ ଫର ଏକ୍ସାମ୍ପଲ, ଗୋଟେ ଟ୍ରାଡିସନାଲ ଦୃଷ୍ଟିରୁ ଦେଖିଲେ ଅନେକ ଗୁରୁ ବି ଏକଥା କହିଛନ୍ତି ଯେ ଆପଣ ଯେତେବେଳେ ବ୍ରିଦିଂ ରେଟ୍କୁ କଣ୍ଟ୍ରୋଲ କରିବେ, ଧୀରେ ଧୀରେ ଆପଣଙ୍କର କନସେନ୍ଟ୍ରେସନ ଗ୍ରୋ କରିବ। ମା କହୁଛନ୍ତି ଯୋଉ ସମୟରେ ଯୋଉ କାର୍ଯ୍ୟ କରୁଛ, ସେଇ କାର୍ଯ୍ୟ ଛଡା ଆଉ କିଛି ନ ଭାବିବା ପାଇଁ ଚେଷ୍ଟା କରିବ, ଏଥିରେ କନସେନ୍ଟ୍ରେସନ ଡେଭଲପ କରିବ। ଏବଂ ଆଉ ଗୋଟେ ଉପାୟ ମା କହିଛନ୍ତି କନସେନ୍ଟ୍ରେସନ ଡେଭଲପମେଣ୍ଟର, ସେଟା ହଉଛି ଶ୍ରୀଅରବିନ୍ଦଙ୍କର ପୁସ୍ତକରୁ କିଛି ସମୟ, ଗୋଟେ ଅଳ୍ପ ସମୟ ଗୋଟେ ବାଣୀଟିଏ ପଢ ଏବଂ ଏହାର ଗଭୀରରୁ ଗଭୀରତମ ଅର୍ଥକୁ ବୁଝିବା ପାଇଁ ଚେଷ୍ଟା କର। ଏଇ ଉପାୟଟି ଆମମାନଙ୍କର କନସେନ୍ଟ୍ରେସନର ସାମର୍ଥ୍ୟ ବହୁତ ବଢେଇ ଦେବେ ବୋଲି ମା କହୁଛନ୍ତି। ତ ଆମେ କନସେନ୍ଟ୍ରେସନ ଯଦି ଆମର ନାହିଁ, ଆମେ ଛାଡ଼ିଦେବା ଅପେକ୍ଷା ବରଂ କିପରି କନସେନ୍ଟ୍ରେସନ ଡେଭଲପ କରିବ, ଆମେ ତାକୁ ଚେଷ୍ଟା କରିବା, ତାକୁ ଅଭ୍ୟାସ କରିବା। ତ ମୁଁ ଯୋଉଥିରୁ କଥାଟିକୁ ଆରମ୍ଭ କରିଥିଲି ସେଇଥିରେ ହିଁ ସମାପ୍ତ କରୁଛି ଯେ ଯଦି ଆମେ କନସେନ୍ଟ୍ରେଟ କରିପାରୁନୁ, ତାମାନେ କନସେନ୍ଟ୍ରେସନ ଆମେ ଅଭ୍ୟସ୍ତ ନୁହଁ ବା ଏହା ଆମର ଅଭ୍ୟାସରେ ନାହିଁ। ଆମେ ଚେଷ୍ଟା କରିବା ଏହାକୁ ଡେଭଲପ କରିବା ପାଇଁ ଏବଂ ଏହାର ଡେଭଲପମେଣ୍ଟର ଅନେକ ଉପାୟ ଅଛି। ଯେମିତି ଗୋଟେ ଉପାୟ ଆମେ ସମସ୍ତେ ଜାଣିଛୁ, ସେ ସମ୍ପର୍କରେ ମା ବି କହିଛନ୍ତି ଯେ ଆପଣ ଗୋଟିଏ ପଏଣ୍ଟ ଉପରେ ନିଜକୁ ଫୋକସ କରିବେ। ଆପଣ ଗୋଟେ ପଏଣ୍ଟ ଉପରେ ଗୋଟେ ଅବଜେକ୍ଟ ନିଆଯାଇପାରେ, ଗୋଟେ ସିଙ୍ଗଲ ଅବଜେକ୍ଟ। ସେ ଅବଜେକ୍ଟ ଉପରେ ଆପଣ କଣ କରିବେ? କନସିୟସନେସକୁ ଗ୍ୟାଦର କରିବେ। ଆମେ ମାନେ, ମୁଁ ବେଳେ ବେଳେ ଭାବେ, ପୂଜ୍ୟ ଏମପି ପଣ୍ଡିତ ବି ଏକଥା କହିଛନ୍ତି ଯେ ଆମେ ମାନେ ଯେକୌଣସି ଅବଜେକ୍ଟ କାହିଁ ନେଇଯିବା, ଆମେ ମାଙ୍କୁ ନବା ଅବଜେକ୍ଟ ହିସାବରେ, ସିଏ ତ ଆମର ସବୁ କିଛି। ତ କୌଣସି ଗୋଟେ କ୍ୟାଣ୍ଡେଲ ଉପରେ ଫୋକସ କରିବା ଅପେକ୍ଷା ଆମେ ମାଙ୍କର ଗୋଟେ ପ୍ରତିଛବି, ଯାହାକୁ ଦେଖିଲେ ଆମକୁ ଆତ୍ମୀୟତା ଜାଗ୍ରତ ହଉଛି, ଆମକୁ ଖୁସି ଲାଗୁଛି, ଆମେ ସେମିତି ଏକ ପ୍ରତିଛବି ଉପରେ ନିଜକୁ ଏକାଗ୍ର କରିବା ପାଇଁ ଚେଷ୍ଟା କରିବା। It is not meditation, it is a practice of concentration. ତାପରେ ଆମେ ଯୋଉ ସମୟରେ ଯୋଉ କାର୍ଯ୍ୟ କରୁଛୁ, ସେଇ କାର୍ଯ୍ୟ ସମ୍ପର୍କରେ ଆମେ ଚେଷ୍ଟା କରିବା ଚିନ୍ତା କରିବା ପାଇଁ। ଧୀରେ ଧୀରେ ଆମର କନସେନ୍ଟ୍ରେସନ ଡେଭଲପ କରିବ। ଏବଂ ସବୁଠୁ ଭଲ ଉପାୟଟି ମା ସେ ସମ୍ପର୍କରେ କହିଲେ ଯେ ପ୍ରଭୁଙ୍କର ପୁସ୍ତକକୁ ପାଠ କରିବାର ସହିତ ଏହାର ଗଭୀରତମ ଅର୍ଥକୁ ବୁଝିବା ପାଇଁ ଚେଷ୍ଟା କଲେ ଆମ ଭିତରେ କନସେନ୍ଟ୍ରେସନର ପାୱାର କାପାସିଟି ବଢିବ। ଏବଂ ଯେତେବେଳେ ଆମେ କନସେନ୍ଟ୍ରେସନର ପାୱାର କାପାସିଟିକୁ ବଢେଇ ଦେବା, ସେତେବେଳେ ବାହାରର ନଏଜ ଆମକୁ ବେଶୀ ଡିଷ୍ଟର୍ବ କରିବ ନାହିଁ। ଏଥିରେ ଆଉ ଗୋଟେ ଲାଭ ବି ହବ, ମା କହିଛନ୍ତି, ସେଥିରେ ଆପଣ ଖୁବ କମ ସମୟ ଭିତରେ ବହୁତ ପ୍ରକାର କାର୍ଯ୍ୟ କରିପାରିବେ, ଆପଣ ଡିଷ୍ଟର୍ବ ହେବେନି ଏବଂ ପ୍ରତ୍ୟେକ କାର୍ଯ୍ୟ କରିବାକୁ ଆପଣଙ୍କୁ କମ ସମୟ ଲାଗିବ। ଯୋଉମାନେ କାର୍ଯ୍ୟ ମିଳିଲେ ବ୍ୟସ୍ତ ହେଇପଡନ୍ତି, ସେଟା ହଉଛି ଲ୍ୟାକ୍ ଅଫ କନସେନ୍ଟ୍ରେସନ। ଯୋଉମାନଙ୍କୁ ଗୋଟିଏ କାର୍ଯ୍ୟ କରିବା ପାଇଁ ଅଧିକା ସମୟ ଲାଗେ, ଲ୍ୟାକ୍ ଅଫ କନସେନ୍ଟ୍ରେସନ। ମା କହୁଛନ୍ତି କନସେନ୍ଟ୍ରେଟେଡ ହେଇଗଲେ ବିଭିନ୍ନ ମଲ୍ଟିପୁଲ ୱାର୍କସ ତୁମେ ଅତି ଇଜିଲି କରିଦେଇ ପାରିବ ଡିଷ୍ଟର୍ବ ନ ହେଇ, ଏବଂ ପ୍ରତ୍ୟେକ କାର୍ଯ୍ୟ କରିବାକୁ ତୁମକୁ ବହୁତ କମ ସମୟ ଲାଗିବ। ଏବଂ ସ୍ୱାଭାବିକ ଭାବରେ ଏଇ କନସେନ୍ଟ୍ରେସନ ପାୱାରକୁ ଆମେ ପରବର୍ତ୍ତୀ ସମୟରେ ମେଡିଟେସନରେ ବି ବ୍ୟବହାର କରିପାରିବା। ଆଉଟର ନଏଜରୁ ନିଜକୁ ଫ୍ରି କରି ଯେକୌଣସି ପଏଣ୍ଟ ଉପରେ ଆମେ ଚାହିଁବା ଏକାଗ୍ର ହେଇପାରିବା ଏବଂ ସେ ଅନୁଭୂତିକୁ ପ୍ରାପ୍ତ କରିପାରିବା।
ଧନ୍ୟବାଦ ଭାଇ।
ପ୍ରଣାମ ଭାଇ।
ଭାଇଙ୍କର ଯଦି ଅନ୍ୟ ପ୍ରଶ୍ନ? ଆଜ୍ଞା।
ହଁ, ଗୋଟିଏ ମାଙ୍କର ଗୋଟେ ଲେଖାରୁ ପଢିଥିଲି ଯେ ଆମେ ଏକାଗ୍ର ହବା କେବଳ ଉଚ୍ଚତର ଜିନିଷ ଉପରେ ବା ଉଚ୍ଚତର ଶକ୍ତି ବା ଉଚ୍ଚତର ବସ୍ତୁ, ଯୋଉଟା କି ପ୍ରକୃତି, ସମୁଦ୍ର, ଆକାଶ, ଚନ୍ଦ୍ର, ତାରା, ଫୁଲ ଏଇସବୁ ଉପରେ, ଆଉ ଦୀପଶିଖା ଯେମିତି ଆପଣ କହୁଥିଲେ। କିନ୍ତୁ ଏକାଗ୍ର ଯଦି କିଛି ନିମ୍ନ ସ୍ତରକୁ ଯଦି ନେଇକି ଆମେ ଏକାଗ୍ର ହବା, କୌଣସି ଦୁଷ୍ଟ ଲୋକକୁ ବୁଝିବା ପାଇଁ ଆମେ ଚେଷ୍ଟା କରିବା, ସେଇ ଗୁଣଧର୍ମ ବି ଆମ ପାଖକୁ ମାନେ ପ୍ରକାରାନ୍ତରେ ଏକାଗ୍ର ହେଲା ମାନେ ସେଥିରେ ବି ପଶି ଆସିବ। ଏଇଟା ବି ଅଛି ନା ସମ୍ଭାବନା। ଆମେ କାହାକୁ ଜାଣିବା, କାହାର ଚରିତ୍ର, ମନେକର ଗୋଟିଏ ଦୁଷ୍ଟ ଲୋକର ଚରିତ୍ର ଜାଣିବାକୁ ଆମେ ଏକାଗ୍ର ହଉଛେ, ତାହେଲେ ତ ସେଇ ଗୁଣଧର୍ମ ଆମ ମଧ୍ୟକୁ ବି ଚାଲି ଆସିବ। ଆ ଉପରେ କଣ କୁହନ୍ତୁ ଭାଇ?
ଆଜ୍ଞା, ଆମେମାନେ ଯାହା ଉପରେ ଏକାଗ୍ର ହଉଛେ, ତାଙ୍କ ସହିତ ଆମମାନଙ୍କର ଏକ କମ୍ୟୁନିକେସନ ରହୁଛି, ଏକ ଆଦାନ ପ୍ରଦାନ ରହେ। ତମେ ଯାହା ଉପରେ ଏକାଗ୍ର ହବା, ତାଙ୍କ ସହିତ ଆମମାନଙ୍କର ଗୋଟେ ସମ୍ପର୍କ, ଇନର କନେକ୍ସନ ହବ। ସେଥିପାଇଁ ମା କହିଛନ୍ତି ଯେ ଆମେ ହାୟର ଜିନିଷ ଉପରେ କନସେନ୍ଟ୍ରେଟ ହବା। କିନ୍ତୁ ଆମେ ସେ ବିଷୟରେ ଏଠି ଆଲୋଚନା କରୁନୁ। ଆମେ ଏଠି ଆଲୋଚନା କରୁଛୁ ପାୱାର ଅଫ କନସେନ୍ଟ୍ରେସନ। ଆପଣଙ୍କର ପାୱାର ଅଫ କନସେନ୍ଟ୍ରେସନ ଡେଭଲପ କଲେ କିପରି ମେଡିଟେସନ ସୁବିଧା ହବ, ଆମେ ସେ ବିଷୟରେ ଆଲୋଚନା କରୁଛେ। କିନ୍ତୁ ଆମେ ଯେତେବେଳେ ଗୋଟେ କନସେନ୍ଟ୍ରେସନକୁ ଡେଭଲପ କରିବା ପାଇଁ କୌଣସି ଏକ ପଏଣ୍ଟ ଅଫ କନସେନ୍ଟ୍ରେସନକୁ ନିର୍ଦ୍ଧାରିତ କରିବା, ଯେତେବେଳେ ଆମେ ସିଲେକ୍ଟ କରିବା ଯେ ହଁ, ଏଇଟା it is the point of my concentration, ସେଟା ସବୁବେଳେ ପଜିଟିଭ, ହାୟର ଏବଂ ଡିଭାଇନ ରିଲେଟେଡ ହବା ଦରକାର। ମା ବି ସେ ବିଷୟରେ କହିଛନ୍ତି ଯେ ଆପଣ କାହା କାହା ଉପରେ ଏକାଗ୍ର ହେବେ। ପୂଜ୍ୟ ଏମପି ପଣ୍ଡିତଙ୍କର ଗୋଟିଏ ଆର୍ଟିକଲ ବି ରହିଛି ଏଇ କନସେନ୍ଟ୍ରେସନ ସମ୍ପର୍କରେ ଯେ ଆପଣ କାହା ଉପରେ ଏକାଗ୍ର ହେବେ। ଆକ୍ଚୁଆଲି ମାଙ୍କର ମେସେଜଟିକୁ ହିଁ ସେ ସିମ୍ପ୍ଲିଫାଇ କରିକି କଥାଟିକୁ ଲେଖିଛନ୍ତି ଯେ ଥିଙ୍କିଂ ଆବାଉଟ ଦି ଡିଭାଇନ, ମାଙ୍କ ଉପରେ ମାନେ ଭଗବାନଙ୍କ ବିଷୟରେ ଭାବିବେ ଏବଂ ଆପଣ ଯେତେବେଳେ ଭଗବାନଙ୍କ ସମ୍ପର୍କରେ ଭାବିବେ, ସେତେବେଳେ ଆପଣଙ୍କର ଭଗବାନଙ୍କର ଇମ୍ପ୍ରେସନ ଆପଣ ଫିଲ୍ କରିବେ। ଆପଣ ଭଗବାନଙ୍କର ଗୁଣଧର୍ମ ଆପଣ ଭିତରକୁ ଏଣ୍ଟର କରିବ, ଆପଣ ତାଙ୍କର ସ୍ପନ୍ଦନକୁ ଅନୁଭବ କରିବେ। ସ୍ୱାଭାବିକ ଭାବରେ ତାଙ୍କ ସହିତ ଆପଣଙ୍କର କନେକ୍ସନ ଡେଭଲପ କରିବ। ଏଇଟା ବି ସତ, ଆପଣ ଲୋୟର ଜିନିଷ ଉପରେ ଏକାଗ୍ର ହେଲେ ଆପଣଙ୍କ ଲୋୟର ଜିନିଷ ବି ଡେଭଲପ କରିବ। ମା ଗୋଟେ ବଢିଆ ଉଦାହରଣ ଦେଇଛନ୍ତି। ମା କହିଲେ ଗୋଟେ ଜାଗାରେ ନିମୋନିଆର ସିମ୍ପଟମ ସମ୍ପର୍କରେ ମା ଆଲୋଚନା କରୁଥିଲେ। ତ ଜଣେ ପିଲାଟିଏ ସେ ନିମୋନିଆ ସିମ୍ପଟମ୍ସକୁ ଚିନ୍ତା କରି ଭୟଭୀତ ହେଲା ଏବଂ ତାରି ଉପରେ ଏକାଗ୍ର ହେଲା। ପର ମୁହୂର୍ତ୍ତରେ ତା ଭିତରେ ନିମୋନିଆ ଦେଖାଦେଲା। ଏମିତି ଡକ୍ଟର୍ସ ମାନଙ୍କର ଅନୁଭବ ବି ରହିଛି। ଯେତେବେଳେ ସେମାନେ ମୋର ଜଣେ ବନ୍ଧୁ ଜୁନିୟର ଡକ୍ଟର ଥିବା ସମୟରେ ସେ କହିଲେ ଯେତେବେଳେ ପାଥୋଲୋଜି ପଢା ହଉଥିଲା, ପାଥୋଲୋଜିରେ ଯେକୌଣସି ଡିଜିଜ ପଢା ହୁଏ, ମୁଁ ସେ ଡିଜିଜ ଉପରେ ପୁରା ଏତେ ଏକାଗ୍ର ହେଇଯାଏ, ମୋତେ ନିଜେ ବି ସଫର କରିବାକୁ ପଡେ। ଏବଂ ମୋତେ ଶୁଣିକି ବି ଆଶ୍ଚର୍ଯ୍ୟ ଲାଗିଲା। ସିଏ କହିଲା, ଯୋଉ ସମୟରେ ଆମର ପାଇଲ୍ସ ବିଷୟରେ ପଢା ହଉଥିଲା, ମୁଁ 6 ମନ୍ଥସ ପାଇଲ୍ସକୁ ଭୋଗିଛି, ମୋର ଏକ୍ଜାକ୍ଟଲି ସବୁ ହେଲା। ଯେତେବେଳେ ଏସିଡିଟି, ଗ୍ୟାଷ୍ଟ୍ରିକ୍ ସମ୍ପର୍କରେ ପଢା ହଉଥିଲା, ସେ ସମ୍ପର୍କରେ ମୁଁ ଏତେ ଏକାଗ୍ର ହେଇଯାଏ, ତାରି ଉପରେ ଏତେ ରିସର୍ଚ୍ଚ କରେ ଯେ କେବଳ ଦିନ ରାତି ତାରି ବିଷୟରେ ଭାବେ, ମତେ ସେଟା ହେଇଯାଏ। ଏଇଟା ବାସ୍ତବରେ ଏଇଟା ଟ୍ରୁ। ସେଥିପାଇଁ ଆମେ ମାନେ କନସିୟସ୍ ରହିବା, ଆମମାନଙ୍କର ଫୋକାଲ ପଏଣ୍ଟଟା ସବୁବେଳେ ପଜିଟିଭ, ହାଇ ଏବଂ ଡିଭାଇନ ରିଲେଟେଡ ହବ, ସୋ that ଆମେ ମାନେ ବାସ୍ତବରେ କନସେନ୍ଟ୍ରେସନର ପାୱାର ଡେଭଲପ କରିବାର ସହିତ ଆମେ ମାନେ ହାୟର ରେଲ୍ମ ସହିତ, ଉଚ୍ଚତମ ଚେତନାର ସ୍ତର ସହିତ ବି ସମ୍ପର୍କ ସ୍ଥାପନ କରିପାରିବା। ଏବଂ ଆମମାନଙ୍କ ପାଇଁ ତ ହାଇଏଷ୍ଟ ଦି ମଦର, ମା ହଉଛନ୍ତି ଆମମାନଙ୍କ ପାଇଁ ସର୍ବୋତ୍ତମ। ମାଙ୍କ ଉପରେ ହିଁ ଏକାଗ୍ର ହବା ଆମ ପାଇଁ ସର୍ବୋତ୍ତମ ଉପାୟ। ଆମେ ଆକ୍ଚୁଆଲି ବେଶୀ ବି ଭିନ୍ନ ଭିନ୍ନ ଉପରକୁ ଫୋକସ କରିବାର କିଛି ଆବଶ୍ୟକତା ନାହିଁ। ଯାହା ଆମେମାନେ ଅନୁଭବ କରୁ, ପିଲାମାନଙ୍କୁ ବି ଆମେମାନେ ଗାଇଡ କରୁ ଯେ ଆଖି ଖୋଲିକି ଆମେ ମାଙ୍କୁ ଦେଖିବା, ଆଖି ବନ୍ଦ କରି ହୃଦୟରେ ମାଙ୍କ ଉପରେ ହିଁ ଏକାଗ୍ର ହବା। That is, I think, best object of our concentration. ଆମ ପାଇଁ ୟାଠାରୁ ଆଉ ଉତ୍ତମ ଉପାୟ କିଛି ନଥାଇପାରେ, ୟାଠାରୁ ଉତ୍ତମ ବସ୍ତୁ ଏକାଗ୍ରତା ପାଇଁ ନଥାଇପାରେ, ମୁଁ ଭାବୁଛି।
ଭାଇ।
ହଁ ଭାଇ, ବନ୍ଦେ ମାତରମ୍। ଭାଇ, ଆକ୍ଚୁଆଲି ଆପଣ ଯାହା କହିଲେ, ସେଇ ଜିନିଷଟା ଯାହା କରୋନାରେ ହେଇଥିଲା, ସେୟା ସେମିତି ହିଁ ହେଇଥିଲା ବୋଧେ ସମସ୍ତଙ୍କ ପାଇଁ, ସେମିତି ମୋର ଧାରଣା ଭାଇ। ମାନେ ଯାହା ମାନେ ଆମେ ସବୁ କରୋନା ହେଇଗଲା, କରୋନା, ଏଇ ଯୋଉ ଡର ଗୋଟେ ମନରେ ଏଇସବୁ ଜିନିଷ ଥିଲା, ଗୋଟେ ସେଇ ଭାବନାରେ ରହି ରହି ଆମେ ବହୁତ ଜଣଙ୍କୁ ସେଇଆ ଏଫେକ୍ଟ ବି ହେଇଯାଇଥିଲା ବୋଧେ, ଯାହା ମୋର ନିଜର ଅନୁଭୂତି ମାନେ ମୁଁ କହୁଛି। ମତେ ବି ହେଇଥିଲା କରୋନା। ତ ସେଇ ଟାଇମରେ ଗୋଟେ ଫ୍ଲାଟରେ ଜଣଙ୍କୁ ହେଇଥିଲା, ସେଇ ସବୁ ହେଇଯିବ ହେଇଯିବ, ମାନେ ସମସ୍ତଙ୍କ ଇଏରେ ଗୋଟେ ସ୍ୱରରେ ସେଇ ଜିନିଷ ଯାହା ଶୁଣିକି, ଆଉ ଶୁଣିଲା ପରେ ନିଜକୁ କଣ୍ଟ୍ରୋଲ ନ କରି ମନ ଭିତରକୁ ସେଇ ଧାରଣା ଆଣିଲା ପରେ ତାପର ମୁମେଣ୍ଟରେ ମତେ ହେଇଯାଇଥିଲା ସେଇ ଜିନିଷଟା। ସେଇଟା ବି ମୁଁ ଫିଲ୍ କରିପାରୁଛି ଭାଇ।
ଏକ୍ଜାକ୍ଟଲି।
ଏହାର ତ ଅନେକ ଉଦାହରଣ ରହିଛି ଅପା, ଅନେକ ଉଦାହରଣ ରହିଛି। ଗୋଟେ କାହାଣୀ ରହିଛି ଏମିତି ଯେ ଥରେ କଣ ହେଲା, ଜଣେ ଋଷି ଯମଦୂତଙ୍କୁ ଦେଖିଲେ ଗୋଟେ ଗାଁ ଆଡେ ଯାଉଛନ୍ତି ଏବଂ ତାଙ୍କୁ ସେ ପ୍ରଶ୍ନ କଲେ ଯେ ତୁମେ କୁଆଡେ ଯାଉଛ? ନା ଏ ଗାଁକୁ ଯାଉଛି, ଗାଁରେ ଗୋଟେ ମହାମାରୀ ହେଇଛି ଏବଂ ସେ ମହାମାରୀରେ 10 ଜଣ ଲୋକ ମରିବେ ଏବଂ ବା ସେମାନଙ୍କର ଆୟୁଷ ପୁରି ଯାଇଛି। ଯେତେବେଳେ ସେ ଫେରିଲେ, ଋଷି ଦେଖିଲେ ତାଙ୍କ ପାଖରେ 25 ଜଣ ଲୋକଙ୍କୁ ସେ ଧରିକି ଆସିଛନ୍ତି। ତ ଋଷି ପଚାରିଲେ, ଆରେ ତୁମେ 10 ଜଣଙ୍କୁ ଆଣିବା ପାଇଁ ଯାଇଥିଲ, ଆଉ 15 ଜଣଙ୍କୁ କାହିଁ ଆଣିଲ? ତ ସିଏ କହୁଛନ୍ତି, ମୋର ସେଥିରେ କିଛି ଭୁଲ ନାହିଁ, ମହାମାରୀରେ 15 ଜଣ ମରିଛନ୍ତି, 10 ଜଣ ମରିଛନ୍ତି, ମହାମାରୀର ଡରରେ ଆଉ 15 ଜଣ ମରିଗଲେ, ସେମାନଙ୍କର ଆୟୁଷ ପୁରି ନଥିଲା, ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ମଲେ, ମୁଁ କଣ କରିପାରିବି? ତ ମୃତ ବ୍ୟକ୍ତିକୁ ଆଣିବା ମୋର ଦାୟିତ୍ୱ, ମୁଁ ସେଥିପାଇଁ ଆଣିଛି। ଏଇଟା ଏକ୍ସଟ୍ରିମଲି ଟ୍ରୁ। ମା ବି ସେ ସମ୍ପର୍କରେ କହିଛନ୍ତି, ମା ବି ସେ ସମ୍ପର୍କରେ କହିଛନ୍ତି। ବେଳେ ବେଳେ ଆତଙ୍କରେ ବି ଅନେକ ବ୍ୟକ୍ତି ଆଫେକ୍ଟ ହେଇଯାଆନ୍ତି, ରୋଗର ଭୟରେ ମଧ୍ୟ ଅନେକ ବ୍ୟକ୍ତି ରୋଗଗ୍ରସ୍ତ ହେଇଯାଆନ୍ତି। କିନ୍ତୁ ଅପୋଜିଟ ବି ମା କହିଲେ, ଅପୋଜିଟ ବି ଟ୍ରୁ। ଅନେକ ବ୍ୟକ୍ତି ଦେଖିବେ ଘରେ ରହିକି ଲୋକମାନଙ୍କୁ କରୋନା ହେଇଗଲା, ଘରେ ରହିକି, ପାଖ ଆଖପାଖରେ ବ୍ୟକ୍ତି ଦୂର ଦୂରରେ ଅଛନ୍ତି, ଇନଫେକ୍ଟ ହବାର ଚାନ୍ସ ନାହିଁ, ତଥାପି ସେମାନେ ଆଫେକ୍ଟ ହେଇଗଲେ। ବହୁତ ବ୍ୟକ୍ତି ମାନେ ସେମାନେ ଆମ୍ବୁଲାନ୍ସରେ କାର୍ଯ୍ୟ କରିଛନ୍ତି, ସେମାନେ nurse, nursing staff, doctors, hour after hour ସେମାନେ କରୋନା ପେସେଣ୍ଟ ମାନଙ୍କର ୱାର୍ଡ ଭିତରେ ରହିଛନ୍ତି, still they are healthy, ସେମାନେ ତାଙ୍କୁ କିଛି ହେଇନି। ଗୋଟେ ଆଶ୍ଚର୍ଯ୍ୟ କଥା ଆପଣ ଜାଣିବେ, ମୁଁ ଏ କଥାଟି ଯେତେବେଳେ ଅନୁଭବ କଲି ମତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ଯେତେବେଳେ ଆମର ଜଣେ ରିଲେଟିଭଙ୍କର ଡେଥ୍ ଘଟିଲା ସେ ସମୟରେ, ଏବଂ ସେ ସମୟରେ ଆପଣ ଜାଣିଥିବେ କୋଉ ଭଳିଆ ସବୁ ରେଷ୍ଟ୍ରିକ୍ସନ୍ସ ଥିଲା। ତ ମ୍ୟୁନିସିପାଲିଟି ଯେତେବେଳେ ମ୍ୟୁନିସିପାଲିଟି ହସ୍ପିଟାଲ ସେ ବାହାରିଲେ କୋଭିଡ ହସ୍ପିଟାଲରୁ, ତାପରେ ମ୍ୟୁନିସିପାଲିଟିର ସେ ଶ୍ମଶାନକୁ ତାଙ୍କୁ ନିଆଗଲା। ସେଠି କାହାକୁ ଆଲାଉ ନାହିଁ ଏବଂ ତାଙ୍କର ପୁଅ, ବଡ ପୁଅ ଯିଏ, ସେ ମୁଖାଗ୍ନି ଦେବା ପାଇଁ ଯିବେ, ତାଙ୍କୁ ପିପି କିଟ୍ ସବୁ ଦିଆଗଲା। ସେ ପିପି କିଟ୍ ପିନ୍ଧିକି ସିଏ ଭିତରକୁ ଗଲେ, ମାସ୍କ ଫାସ୍କ ପିନ୍ଧିକି ପୁରା ଭଲ ଭାବରେ। ତାଙ୍କୁ କୁହାଯାଇଥାଏ ତୁମେ ମୁଖାଗ୍ନି ଦେଲା ପରେ ବାହାରକୁ ଯିବ ଏବଂ ନିଜକୁ ସାନିଟାଇଜ କଲା ପରେ ଘରକୁ ଫେରିବ। ସେ ପିପି କିଟ୍ ପିନ୍ଧିଛନ୍ତି, ମୁଖାଗ୍ନି ଦେବେ ଏବଂ ତାପରେ ସାନିଟାଇଜ ହେଇକି ଘରକୁ ଫେରିବେ। ଯେତେବେଳେ ସେ ଭିତରକୁ ପଶିଲେ ସେତେବେଳେ ବହୁତ ଡେଡ୍ ବଡି ସେଠି ଥାଏ ସଂସ୍କାର ପାଇଁ। ସରିଗଲା ପରେ ତାଙ୍କର ଟର୍ନ ଯେତେବେଳେ ଆସିବ, ତା ପୂର୍ବରୁ ଯୋଉମାନେ ସେ କାର୍ଯ୍ୟ ପୋଡାପୋଡିରେ ନିୟୋଜିତ ଥାଆନ୍ତି, ମ୍ୟୁନିସିପାଲିଟିର ଯୋଉ ୱାର୍କର ମାନେ, ସ୍ୱତନ୍ତ୍ର ଭାବରେ ସେଇ ସମୟରେ କେତେ ଜଣଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଥାଏ, କାରଣ ରେଗୁଲାର ଷ୍ଟାଫ ମାନେ ଭୟଭୀତ ଅବସ୍ଥାରେ ଥାଆନ୍ତି, ଆମେ କାର୍ଯ୍ୟ କରିବୁନି ବୋଲି। ତ ଯୋଉମାନେ ରାଜି ହେଇଥାନ୍ତି ତାଙ୍କୁ ନିଆଯାଇଥାଏ। ସେମାନଙ୍କ ଲଞ୍ଚ ଆୱାର ଆସିଲା, ସେମାନେ ଲଞ୍ଚ କରିବେ, ତାପରେ ସେମାନେ ପୋଡାପୋଡି କରିବେ। ତ ଇଏ ଦେଖିଲେ ସେ ବ୍ୟକ୍ତିମାନେ କିଛି ନାହିଁ, ଗୋଟିଏ ଗୋଟିଏ ଗାମୁଛା କେବଳ ପିନ୍ଧିଛନ୍ତି ଏବଂ ସିଧା ଆସିଲେ, ସେଇଠି ପାଖରେ ଲଞ୍ଚ କଲେ, ହାତ ଧୋଇଲେ, ତାପରେ ସିଧା ଗଲେ, ପିପି କିଟ୍ ଭିତରୁ ସେ ଯୋଉ ପାର୍ସଲ ଭିତରୁ ବଡିଟିକୁ ଆଣିଲେ ଏବଂ ସଂସ୍କାର କଲେ। ଏବଂ ସେ ବ୍ୟକ୍ତି କାହାକୁ ତ କାହିଁ ଡିଜିଜ ହେଇନି। ଆପଣ ଦେଖନ୍ତୁ, ଜଣେ ଗୋଟେ ରିପୋର୍ଟ ବି ମୁଁ ନ୍ୟୁଜ ପେପରରେ ପଢୁଥିଲି ଯେ କରୋନାରେ କୌଣସି ବେଗର, କୌଣସି ସ୍ଲମ୍ ଏରିଆର ଯୋଉ ଫୁଟପାଥରେ ରହୁଥିବା ବ୍ୟକ୍ତିମାନେ, ସେମାନଙ୍କର ଆଫେକ୍ଟ ହବାର ରେଟଟା ବହୁତ କମ, ବହୁତ କମ। ମୁମ୍ବାଇର ଗୋଟେ ଯୋଉ ଧାରାବି ଆପଣ ଜାଣିଥିବେ, ସେ ଜାଗାରେ ମାନେ ଗୋଟେ ଏତେ ଲୋକ ସେଠି, ଏତେ ଲୋକ, ସମସ୍ତେ ଆଶ୍ଚର୍ଯ୍ୟ ହଉଥିଲେ ଯେ ଯଦି ସେଠି ଇନଫେକ୍ସନ ହୁଏ କୋଟି କୋଟି ଲୋକ ମରିଯିବେ। କିନ୍ତୁ ଆପଣ ଦେଖନ୍ତୁ କିଛି ହେଲାନି। ସେଠି ବି ଇନଫେକ୍ସନ କିଛି ମାତ୍ରାରେ ହେଇଥିଲା, ଆରାମସେ ଲୋକମାନେ ଓଭରକମ୍ କଲେ, କିଛି ନାହିଁ। କାରଣ they don't think about it and ତାଙ୍କ ଭିତରେ ଏଇ କଥାକୁ ନେଇକି ପ୍ୟାନିକ ଆଦୌ ଆସିନଥିଲା। ଏବଂ ସେଥିପାଇଁ ମା କହିଛନ୍ତି ବେଳେ ବେଳେ ଇଗ୍ନୋରାନ୍ସ ବି ଆପଣଙ୍କୁ ସେଭ୍ କରେଇଦିଏ। କରୋନାର ଯୋଉ ଆୱାରନେସ୍ ହଉଥିଲା, କିଛି ବ୍ୟକ୍ତି ସେ ଆୱାରନେସରେ ନିଜେ ଆୱାର ହଉନଥିଲେ, ତାଙ୍କର ସେ ଅନଆୱାରନେସ୍ ବି ତାଙ୍କୁ ସେଭ୍ କରେଇଦେଇଛି। ଇଗ୍ନୋରାନ୍ସ ବି ବେଳେ ବେଳେ ହେଲ୍ପଫୁଲ ହେଇଥାଏ ବୋଲି ମା କହିଛନ୍ତି, କାରଣ ସେମାନେ ଆୱାରନେସ୍ ତାଙ୍କ ଭିତରେ ନଥିଲା, ଅନଆୱାର ଥିଲେ, ସେ ଜାଣିନଥିଲେ ଯେ କଣ କରୋନା, କଣ ହବ, କେମିତି ଇନଫେକ୍ସନ ହବ, ସିମ୍ପଟମ୍ସ କଣ, କିଛି ଜାଣିନଥିଲେ। ତ ଯେହେତୁ ଜାଣିନଥିଲେ ତାଙ୍କୁ କିଛି ହେଇନି। ତ ନିଶ୍ଚିତ ଭାବରେ ଆମର ସାଇକୋଲୋଜିର ବି ଗୋଟେ ଇମ୍ପାକ୍ଟ ଥାଏ। ତ ଆମେ ଯାହା ଉପରେ ଏକାଗ୍ର ହବା ସେସବୁ ଜିନିଷ ଗୁଡାକ ନିଶ୍ଚିନ୍ତ ଭାବରେ ଆମ ଭିତରେ ଡେଭଲପ କରିବ। ମା ସେଥିପାଇଁ କହିଛନ୍ତି ଡିଜିଜ ଉପରେ କିମ୍ବା ହେଲ୍ଥ ଉପରେ ଏକ୍ସେସ ଏକାଗ୍ର ହୁଏ ନାହିଁ। ତମେ ହେଲ୍ଥ ଉପରେ ବେଶୀ ଏକାଗ୍ର ହବ, that is the cause of a disease.
ମୁଁ ସୁସ୍ଥ ରହିବି, ମୁଁ ସୁସ୍ଥ ରହିବି, ଏ ଖାଦ୍ୟ ଖାଇବି, ସେ ଖାଦ୍ୟ ଖାଇବି, ଏତିକି ପରିମାଣର ଖାଇବି, ଏତିକି ସମୟ ଶୋଇବି, ଏତିକି ସମୟ ଏକ୍ସରସାଇଜ କରିବି। ଆମେ ମାନେ ପୁରା ଅତି ହେଲ୍ଦି ହବା ପାଇଁ ଗୋଟେ ହେଲ୍ଥ କନସିୟସ୍ ଆମେ ହେଇଯିବ ଏକ୍ସେସ୍, ସିଏ ଗୋଟେ ପ୍ରକାର ଅବସେସନ। ତା କାରଣରୁ ବି ଅଧିକାଂଶ ସମୟରେ ରୋଗ ଡେଭଲପ କରେ। ବେଳେବେଳେ କେୟାରଲେସନେସ୍, ଅନଆୱାରନେସ୍ ବି ହେଲ୍ପ କରେ ବୋଲି ମା କହିଛନ୍ତି। କିନ୍ତୁ ଗୋଟେ କଥା, ଆମର ଆୱାରନେସ୍ ରହୁ, ତା ମାନେ ନୁହେଁ ଯେ ଆମେ ଅନଆୱାର ରହିବା, ଇଗ୍ନୋର ରହିବା, ଇଗ୍ନୋରାନ୍ସକୁ ପ୍ରଶ୍ରୟ ଦେବା, ସେ କଥା ନୁହେଁ। ଆମେ ତ ଆୱାରନେସ୍ ରହୁ। ଜଣେ ଡାକ୍ତର ପାଥୋଲୋଜି ସମ୍ପର୍କରେ ଜାଣିବନି କାହିଁକି? ଜାଣିବ। ଆମମାନେ ଡିଜିଜ୍ ସମ୍ପର୍କରେ କାହିଁ ଜାଣିବାନି? ଜାଣିବା। ଆମମାନେ ପାରିପାର୍ଶ୍ୱିକ ଅବସ୍ଥା ସମ୍ପର୍କରେ ସଚେତନ କାହିଁ ହବାନି? ହବା। କିନ୍ତୁ ଭୟଭୀତ ହବାନି, ଆତଙ୍କିତ ହବାନି, ତାକୁ ନେଇକି ୱରିଡ ହବାନି। ଯଦି ଭୟ, ଆତଙ୍କିତ ଭାବ, ୱରିଡ ଭାବ ଆମ ଭିତରେ ନଥିବ, ତାହେଲେ ସିଏ ଆମକୁ ସ୍ପର୍ଶ କରିପାରିବନି।
ଭାଇ ପ୍ରଣାମ। ସତରେ ଏଇ କରୋନା କଥା କହିଲେ ଗୋଟେ କଥା ଆସୁଛି। ମୋ ପୁଅକୁ ଦୁଇଥର କରୋନା ହେଲା, 20 ମସିହାରେ, 21 ମସିହାରେ। ମୋର କିନ୍ତୁ ଟିକେ ବି ଭୟ ନଥିଲା, ଡର ନଥିଲା। ମୋ ପୁଅ ଡରି ଡରିକି ଖାଲି ସବୁବେଳେ ଖାଲି କହିବ କରୋନା କରୋନା। ତାକୁ ଦୁଇଥର ହେଲା, ମୁଁ ତା ପାଖରେ ରହିଛି। କିନ୍ତୁ ମୋର ଏତେ ଗୋଟେ ମାଙ୍କ ପ୍ରତି ଥିଲା ବିଶ୍ୱାସ, ଆଉ ତା ଛଡା ଗୋଟେ ଭୟ ବି ନଥିଲା କେବେ। ମତେ ହେଇନି କରୋନା। ହଁ, ମତେ ଏତେ ସତରେ ବିଶ୍ୱାସ ଥିଲା ମାଙ୍କ ଉପରେ। ମୁଁ ସେଟା ପରେ ବହୁତ ଥର ଭାବିଛି ଯେ ଦୁଇଥର ହେଲା ପୁଅକୁ, 20 ମସିହାରେ ଡିସେମ୍ବର ହେଲା, ପୁଣି ଜୁଲାଇରେ 21 ମସିହାରେ ବି ହେଲା। ତ ସେଇଟା ଗୋଟେ କହୁଛି ଅନୁଭବ, ମାନେ ସେଟା ବେଳେ ବେଳେ ଆସୁଛି।
ଭାଇ, ମୁଁ ଗୋଟେ କଥା ଶୁଣିଥିଲି ଯେ ଯେତେବେଳେ ଶ୍ରୀ ରାମକୃଷ୍ଣ ପରମହଂସ ହନୁମାନଙ୍କର ଉପାସନା କଲେ, ପୂଜା କଲେ ଏବଂ ତାଙ୍କ ଉପରେ ବହୁତ କନସେନ୍ଟ୍ରେଟ କରୁଥିଲେ, ସେତେବେଳେ ରାମକୃଷ୍ଣ ପରମହଂସଙ୍କର ମାନେ ଜଣା ପଡିଥିଲା ଗୋଟେ ଲାଙ୍ଗୁଡ ହଉଛି ବୋଲି। ହନୁମାନଙ୍କ ସହିତ ଏତେ ଏକାତ୍ମତା ତାଙ୍କର ବଢି ଯାଇଥିଲା। ପରେ କୋଉଠି ପୁଣି ସେ ସାଧନା କରିକି ତାକୁ ଏଥିରେ ବନ୍ଦ କରିଥିଲେ। ଯାହା ସହିତ ଏକାତ୍ମ ହଉଛନ୍ତି। ଆଜ୍ଞା।
ଆଜ୍ଞା ବାପା, ଏଇ କଥାଟି ତ ମୁଁ କୋଉଠି ମୁଁ ଜାଣିନି, ପଢିନି, କିନ୍ତୁ ଏଇ ଯୋଉ କନସେପ୍ଟଟା, ଏଇଟା ଟ୍ରୁ, ଏ କନସେପ୍ଟଟା ଟ୍ରୁ। ଆମର ଏଇଟା ସାଇଣ୍ଟିଫିକ ପ୍ରୁଭେନ ଫ୍ୟାକ୍ଟ, ଏଇଟା ସାଇଣ୍ଟିଫିକାଲି ପ୍ରୁଭେନ ଫ୍ୟାକ୍ଟ। ଆପଣ ଦେଖିବେ ଯୋଉ ଜିରାଫର ବେକଟି ଲମ୍ବା ହେଇଛି ଏଇ କନସେପ୍ଟରେ, ତାର ଆବଶ୍ୟକତା ପଡିଲା ଯେତେବେଳେ ଛୋଟ ଛୋଟ, ଯାହା ଗବେଷଣା କହେ, ଇଭଲ୍ୟୁସନାରୀ ଥିଓରି କହେ, ଛୋଟ ଛୋଟ ଗ୍ଲୁମ ସେ ଖାଉଥିଲା। ଗୋଟେ ସମୟରେ ଗ୍ଲୁମର ସଂଖ୍ୟା କମିଗଲା, ବଡ ଗଛକୁ ଖାଇବାର ଆବଶ୍ୟକତା ପଡିଲା। ତ ତାର ଜିନରେ ଗୋଟେ ପ୍ରକାର ଭାଇବ୍ରେସନ ସୃଷ୍ଟି ହେଲା ଯେ ବେକଟି ଯଦି ଲମ୍ବା ହବ, ମତେ ଖାଦ୍ୟ ଗ୍ରହଣ କରିବା ପାଇଁ, ଖାଦ୍ୟ ସଂଗ୍ରହ କରିବା ପାଇଁ ସୁବିଧା ହବ। ତ ସେ ଜେନେଟିକ ଥଟ୍ଟି ପରବର୍ତ୍ତୀ ଜେନେରେସନରେ ଧୀରେ ଧୀରେ ସେମାନଙ୍କର ବେକକୁ ଲମ୍ବା କରେଇଲା। ଏଇଟା ଫ୍ୟାକ୍ଟ। ରାମକୃଷ୍ଣ ପରମହଂସଙ୍କର ଏକାଗ୍ରତା ଏବଂ ତାଙ୍କର ସାଧନାର ସାମର୍ଥ୍ୟତା ଆମେ ସମସ୍ତେ ଜାଣିଛୁ। ଯଦି ସେ ହନୁମାନଙ୍କ ଉପରେ ଏକାଗ୍ର ହଉଥିବେ, ତାଙ୍କର ଏକାଗ୍ରତା ଏବଂ ତାଙ୍କର ଆଇଡେଣ୍ଟିଫିକେସନ ଅଦ୍ଭୁତ ହେଇଥିବ ଏବଂ ଏଥିରେ ଏହାର ପ୍ରଭାବ ଶରୀର ଉପରେ ପଡିବା ସ୍ୱାଭାବିକ। ମାନେ ସାଇକୋଲୋଜିର ପ୍ରଭାବ ଏବଂ ମେଣ୍ଟାଲ ଇମାଜିନେସନର ପ୍ରଭାବ, କନସେନ୍ଟ୍ରେସନର ପ୍ରଭାବ ଶରୀର ଉପରେ ପଡେ ବହୁତ। ଏବଂ ଏହାର ଆମେ କହିବା ଆମର କାହିଁକି ହଉନି, ଆମମାନଙ୍କର ସେ ଲେଭେଲର ଇମାଜିନେସନ, କନସେନ୍ଟ୍ରେସନ ନାହିଁ। ମା ଯେମିତି କହିଲେ ଯେ ଜଣେ କଳ୍ପନାକୁ ବ୍ୟବହାର କରି କରିକି ନିଜର ଚନ୍ଦା ମୁଣ୍ଡରେ କେଶକୁ କଅଁଳେଇ ଦେଲା। ଆଜିକାଲି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବି ତାହା ସମ୍ଭବ ହଉନି। କେବଳ ଇମାଜିନେସନ ଯେ ମୋର ନୂଆ କେଶ ଆସୁଛି, ନୂଆ କେଶ ଆସୁଛି। ଆପଣଙ୍କର ସାଇକୋଲୋଜି, ଆପଣଙ୍କର କନସିୟସନେସର ଡାଇରେକ୍ଟ ଇଫେକ୍ଟ ବଡି ଉପରେ ଥାଏ। ତ ଆପଣଙ୍କର କନସେନ୍ଟ୍ରେସନ, ଆପଣଙ୍କର ଇମାଜିନେସନ ଯେତେ ପାୱାରଫୁଲ ହବ, ଶରୀର ଉପରେ ତାର ଇଫେକ୍ଟ ସେତେ ପଡିବ। ଆମମାନଙ୍କର କନସେନ୍ଟ୍ରେସନ ଏବଂ ଇମାଜିନେସନର ପାୱାର ଏତେ ହାଇ ଲେଭେଲର ନୁହଁ ବୋଲି ଆମମାନଙ୍କର ଶରୀର ଉପରେ ଏଇଭଳିଆ ଫିଜିକାଲି ଇଫେକ୍ଟ ପଡୁନାହିଁ। ମାନେ ଲାଙ୍ଗୁଡ଼ ସୃଷ୍ଟି ହେଇଯିବା କିମ୍ବା କେଶ ଉଠିଯିବା, ଏଇଭଳିଆ ଇମ୍ପାକ୍ଟ ପଡୁନି। କିନ୍ତୁ ଆମର ଯେତିକି କନସେନ୍ଟ୍ରେସନ, ଇମାଜିନେସନ ପାୱାର ଅଛି, ଆମ ଶରୀର ଉପରେ ତ ବହୁତ ପ୍ରଭାବ ପଡୁଛି। ଆମେ ବେଳେ ବେଳେ ଆପଣମାନେ ଅନୁଭବ କରିଥିବେ, ଗୋଟେ ଭଲ ଜିନିଷର ଅନୁଭବରେ ଆପଣ ହେଡାକ୍ ଦୂର କରିଦେବେ। ଏଇଟା ତ ମୁଁ ନିଜେ ପ୍ରାକ୍ଟିସ କରିଛି। ମା ଯେମିତି କହିଲେ ଆପଣଙ୍କର ମୁଣ୍ଡ ବିନ୍ଧୁଛି, ଆପଣ କଳ୍ପନା କରିବେ ଆପଣଙ୍କର ମୁଣ୍ଡଟି ଗୋଟେ ପଦ୍ମ ଫୁଲ ଭଳି ଖୋଲି ଯାଉଛି ଏବଂ ଏଇ ଖୋଲା ପଦ୍ମ ଫୁଲ ଭିତରକୁ ଉର୍ଦ୍ଧ୍ୱରୁ ଶାନ୍ତି ଆଲୋକ ଅବତରଣ କରି ଆସୁଛି। ଏଇ ଇମାଜିନେସନକୁ ଆପଣ କିଛି ସମୟ କରନ୍ତୁ, ଆପଣଙ୍କର ମସ୍ତିଷ୍କରେ, ବ୍ରେନରେ ବ୍ଲଡ ଫ୍ଲୋ ବଢିଯିବ ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ଆପଣଙ୍କ ଯୋଉ ନର୍ଭସ ବ୍ଲକେଜ ଅଛି ସେ ଖୋଲିଯିବ, ହେଡାକ୍ ପଳେଇବ। ମା ଏଇଟା କହିଛନ୍ତି। ଏଇଟା ତ ନର୍ମାଲ ଇମାଜିନେସନ ହେଇପାରିବ।
କିନ୍ତୁ ରାମକୃଷ୍ଣ ପରମହଂସଙ୍କର ଯୋଉ ଫିଜିକାଲ ଅର୍ଗାନ ଡେଭଲପ କରୁଥିଲା, ଆ ପାଇଁ high level of concentration, imagination ଆବଶ୍ୟକ। ଏଇଟା ପସିବଲ। ଆମେ ରାମକୃଷ୍ଣ ପରମହଂସଙ୍କର କ୍ୱାଲିଟି ଜାଣିଛୁ, ତାଙ୍କର କାପାସିଟି ଜାଣିଛୁ, ତ ତାଙ୍କର କନସେନ୍ଟ୍ରେସନ, ଇମାଜିନେସନ ଏଇଟା ପସିବଲ ହେଇଥିବ। ମାଙ୍କର ଆପଣ ଜାଣିଥିବେ ମା କେମିତି ନିଜର ଶରୀରକୁ ଗୋଟେ ୟଙ୍ଗ ଷ୍ଟେଟକୁ ନେଇ ଆସିଥିଲେ। ଯେତେବେଳେ ହାଇଲି ସେ ଫୋକସ କଲେ ସୁପରମେଣ୍ଟାଲ ଟ୍ରାନ୍ସଫର୍ମେସନ ଉପରେ, ମାଙ୍କର ଶରୀର ୟଙ୍ଗ ଷ୍ଟେଜକୁ ପଳେଇ ଆସିଲା। ପ୍ରଭୁଙ୍କ ଶରୀରର କଲର ଚେଞ୍ଜ ହେଇଯାଇଥିଲା। This is the example, ଶରୀର ଉପରେ ଏହାର ଗୋଟେ ପ୍ରାକ୍ଟିକାଲ ପ୍ରଭାବ କିପରି ପଡେ। ଗୋଟେ ବହୁତ ଇଣ୍ଟରେଷ୍ଟିଂ ଅବଜରଭେସନ ଅଛି ମାଙ୍କର ଜୀବନର ମାନବୀୟ ଲୀଳାରେ ଗୋଟେ ବହୁତ ସୁନ୍ଦର କଥାଟିଏ। ମା ଥରେ ପ୍ଲେଗ୍ରାଉଣ୍ଡରେ ଯେତେବେଳେ ଟଫି ଡିଷ୍ଟ୍ରିବ୍ୟୁଟ କରୁଥିଲେ, ବାଦାମ ଡିଷ୍ଟ୍ରିବ୍ୟୁଟ କରୁଥିଲେ, ହଠାତ୍ ମା ଟ୍ରାନ୍ସକୁ ଚାଲିଗଲେ। ଚାଲିଗଲା ପରେ ମାଙ୍କର ଶରୀର ଥଣ୍ଡାରେ ଥରିଲା ପରି ଥରିବା ପାଇଁ ଲାଗିଲା। ସମସ୍ତେ ଅପେକ୍ଷା କଲେ। ଏଠୁ କିଛି ସମୟ ପରେ ମା ଆଖି ଖୋଲିଲେ ଏବଂ ଆଜ ୟୁଜୁଆଲି ନିଜର ସେଇ କାର୍ଯ୍ୟଟିକୁ ସମ୍ପାଦିତ କଲେ। ଜଣେ ସାଧକ ତାପରେ ମାଙ୍କୁ ପ୍ରଶ୍ନ କଲେ ଯେ ମା, ଏମିତି ଏକ ଅନୁଭବ ଆମେ କଲୁ ଯେ ଆପଣ ଟ୍ରାନ୍ସକୁ ଚାଲିଗଲେ ଏବଂ ଥଣ୍ଡାରେ ଥରିଲା ପରେ ଥରିବା ପାଇଁ ଆରମ୍ଭ କଲେ, କାରଣ କଣ? ମା କହିଲେ, "There is a call from the Himalaya region." ଜଣେ ଯୋଗୀ ଥିଲେ ହିମାଳୟ ସ୍ତରରେ, ତାଙ୍କର ଗୋଟେ ବଡ ବିପଦ ଆସିଲା। ବିପଦଟି ବହୁତ ବଡ ଥିଲା ଏବଂ ସିଏ ଡିଭାଇନ ମଦରଙ୍କୁ କଲ୍ କଲେ। ଆଉ ଯେହେତୁ ମୁଁ ପୃଥିବୀରେ ଅଛି, କଲ୍ଟା ମୋ ପାଖକୁ ଆସିଲା ଏବଂ ମୁଁ ଦେଖିଲି ସେ ଡେଞ୍ଜରଟା ଏତେ ବଡ, ସେ ଜାଗାରେ ମୋର କୌଣସି ଶକ୍ତିକୁ ପଠେଇଲେ ସମ୍ଭବ ହେବ ନାହିଁ, ମତେ ନିଜକୁ ଯିବାକୁ ପଡିଲା। ଏବଂ ଯେହେତୁ ହିମାଳୟର ପରିବେଶଟି ଏତେ ଥଣ୍ଡା ଥିଲା, ମୋର ଶରୀର ପଣ୍ଡିଚେରୀରେ ସେ ଥଣ୍ଡାଟିକୁ ରେଜିଷ୍ଟର କରୁଥିଲା, ପଣ୍ଡିଚେରୀରେ ଶରୀର ଥରୁଥିଲା। ସେଥିପାଇଁ ତ ମାଙ୍କର କନସିୟସନେସ୍ ଯାଇଛି ହିମାଳୟ, ମା ଶରୀରରେ ଯାଇନାହାନ୍ତି, କିନ୍ତୁ କନସିୟସନେସର ଇମ୍ପାକ୍ଟ ଶରୀର ଉପରେ ରହିଛି, ସେଥିପାଇଁ ସେ ଥରୁଥିଲା। ସବୁବେଳେ କନସିୟସନେସ୍ ଏବଂ ଇମାଜିନେସନ, କନସେନ୍ଟ୍ରେସନର ଇମ୍ପାକ୍ଟ ଶରୀର ଉପରେ ରହେ ଏବଂ ସେ ଇମ୍ପାକ୍ଟ କେତେ ରହିବ ତା ନିର୍ଭର କରେ କନସେନ୍ଟ୍ରେସନ ଏବଂ ଇମାଜିନେସନ ପାୱାର ଉପରେ।
ଭାଇ, ଗୋଟେ କଥା କେବଳ ମନକୁ ଆସିଲା ଏବେ। ଧରନ୍ତୁ ଗୋଟେ ଆକ୍ସିଡେଣ୍ଟ ପରେ, ମୁଁ ଏଇଟା ପଢିଥିଲି ଆଗରୁ, କିନ୍ତୁ ଏବେ ହଠାତ୍ ମନକୁ ଆସିଲା, ଧରନ୍ତୁ ଗୋଟେ ଆକ୍ସିଡେଣ୍ଟ ପରେ ପାଦର ବୁଢା ଆଙ୍ଗୁଠି ଟିକେ କଟି ଯାଉଛି, ଥମ୍ବ ଯେତେବେଳେ କଟି ଯାଉଛି, ତ ସେଇ ଜାଗାରେ ପୁଣି ଗୋଟେ ଆଙ୍ଗୁଠି ବଢୁଛି। ତ ସେଇଠୁ ସେଲ୍ ମାନେ କିଭଳି ଭାବରେ ଜାଣିପାରୁଛନ୍ତି ଯେ ଠିକ ସେଇ ସେପରେ ହିଁ ଆଙ୍ଗୁଠିଟି ପୁଣି ଆସୁଛି? ସେ ତ ଭିନ୍ନ ପ୍ରକାର ଗୋଟେ କେବଳ ଗୋଟେ ମାନେ ଅଗଲି ଗୋଟେ କିଛି ଜିନିଷ ଆସିପାରନ୍ତା, ଯୋଉଟା ଯେମିତି ସେମିତି ଗୋଟେ ବଢିଯାନ୍ତା ମାଂସ ପେଣ୍ଡୁଳାଟେ। ତ ସେଇଟା ହଉଛି ସେଲର କନସିୟସନେସ୍ ଯେମିତି, ତ ସେଇ ଭିତରେ ମଧ୍ୟ କଣ ଗୋଟେ କନସେନ୍ଟ୍ରେସନର ପାୱାର ଥାଏ କି ସେଲ୍ ମାନଙ୍କର?
ନାଇଁ, ସେଇଟା ହଉଛି ସେଲର ନିଜସ୍ୱ କନସିୟସନେସ୍ ଆଉ କନସେନ୍ଟ୍ରେସନର ପାୱାର ମାଧ୍ୟମରେ ତାକୁ ତ୍ୱରାନ୍ୱିତ କରିହବ। ଜଣେ କନସେନ୍ଟ୍ରେଟ କରିକି ତାକୁ ବଢେଇ ଦେଇପାରିବ, କିନ୍ତୁ ସେଇଟା ନିଜସ୍ୱ ଚେତନା, ସୋଲର ଗୋଟେ ମାଇଣ୍ଡ, ସରି, ସେଲର ଗୋଟେ ମାଇଣ୍ଡ ଅଛି, ସେଲର ଗୋଟେ କନସିୟସନେସ୍ ଅଛି। ସେଲ୍ ଭଲ ଭାବରେ ଜାଣିଛି। ଏଇ ସେଲଟା କେବଳ ମଣିଷ କ୍ଷେତ୍ରରେ ନୁହଁ, ଆପଣ ପ୍ଲାଣ୍ଟ କ୍ଷେତ୍ରରେ ବି ଦେଖିପାରିବେ। ପ୍ଲାଣ୍ଟର ସେଲ୍ ଜାଣିପାରୁଛି ସୂର୍ଯ୍ୟ କୁଆଡେ, ଏବଂ ଆପଣ ଗଛର ମଞ୍ଜିଟିକୁ ଓଲଟେଇକି ପୋତନ୍ତୁ ତ ତାର ଚେରଟି ତଳକୁ ଯିବ ବୁଲିକି ଏବଂ ତାର ପତ୍ରଟି ଉପରକୁ ଆସିବ। ସେ ଭଲ ଭାବରେ ଜାଣିଛି, ତା ଭିତରେ ସେ ଫର୍ମୁଲାଟା ଅଛି ଯେ ପ୍ରକୃତିରେ କୋଉଟା ଆଗକୁ ଯିବ। ସେଇଟା ହଉଛି ତାକୁ ସାଇନ୍ସ ତ ଡିଫରେଣ୍ଟ ଆଙ୍ଗେଲରେ ଆଲୋଚନା କରୁଛି, କିନ୍ତୁ ମା ତାକୁ କହୁଛନ୍ତି କନସିୟସନେସ୍ ଇନ୍ the cells. ସେଟା କୋଷ ଭିତରେ ହିଁ ସେଲ୍ ଅଛି, ସେ କନସିୟସନେସ୍ ଅଛି, ସିଏ ଗୋଟେ ପ୍ରକାର ଆୱାରନେସ୍। ସେ ଭଲ ଭାବରେ ଜାଣିଛି ଯେ କୋଉ ଜାଗାରେ କିପରି ଡେଭଲପ କରିବାକୁ ପଡିବ। ଆମର ପ୍ଲାଷ୍ଟିକ ସର୍ଜରୀରେ ବି ସେମିତି ହୁଏ ଯେ ମନେକର ଜଣଙ୍କର ପୁରୁଷଙ୍କର ଗାଲରେ ପ୍ଲାଷ୍ଟିକ ସର୍ଜରୀ କରିବାକୁ ପଡିଲା, ଜଙ୍ଘରୁ ସ୍କିନ୍ ଆସିବ, ଗାଲରେ ପଡିବ, ତାପରେ ସେଠି ତାଙ୍କର ଦାଢି ଉଠିବ। ସେଇ ସ୍କିନ୍ଟି ଜଙ୍ଘରେ ଥିଲାବେଳେ ଦାଢି ଉଠୁନଥିଲା, କିନ୍ତୁ ଗାଲକୁ ଆସିଲା ବେଳେ ଦାଢି ଉଠିଲା। ସେତେବେଳେ ସେ ସେଲ୍ ହିଁ କନସିୟସନେସ୍ ଜାଣିଯାଏ ଯେ ମୋର ବର୍ତ୍ତମାନ ପ୍ଲେସ୍ ଚେଞ୍ଜ ହେଲା, ମତେ ବର୍ତ୍ତମାନ ମୋର କାର୍ଯ୍ୟକୁ ବି ଚେଞ୍ଜ କରିବାକୁ ପଡିବ। ଏଇଟା ଅଟୋମେଟିକ ହୁଏ। ଏବଂ ଅନେକ ଜାଗାରେ ଏବେ ତ ବୈଜ୍ଞାନିକ ମାନେ ଗବେଷଣା କରୁଛନ୍ତି ଯେ ଯୋଉ ଆର୍ଟିଫିସିଆଲ ଅର୍ଗାନ ଯୋଉ ତିଆରି କରୁଛନ୍ତି, ଏବେ ଗବେଷଣା ଚାଲିଛି ତାର ଉପରେ ବହୁତ ଜୋରସୋରରେ। ମାନେ ସେମାନେ ଗୋଟିଏ ସିଙ୍ଗଲ ସେଲକୁ ନେଇକି ଗୋଟେ ଅର୍ଗାନକୁ ଡେଭଲପ କରାଇଦେବେ, ଆରି ଉପରେ ରିସର୍ଚ୍ଚ କରୁଛନ୍ତି। ସେଟା କେମିତି ସମ୍ଭବ ହବ? କାରଣ ଆମେ ତ ଜାଣିଛୁ ହ୍ୟୁମାନ ମେସିନାରୀ ଯୋଉ ତିଆରି କରାହେଇଛି, ଭଗବାନ ଅତି କନସିୟସଲି ତାକୁ ତିଆରି କରିଛନ୍ତି। ଗୋଟେ ସେଲରୁ ଗୋଟେ କିଡନୀ ଡେଭଲପ କରିବ, ଗୋଟେ ସେଲରୁ ଗୋଟେ ହାର୍ଟ ଡେଭଲପ କରିବ, ଏଇଟା କେମିତି ସମ୍ଭବ?
ବୈଜ୍ଞାନିକମାନେ ଏଇଆକୁ ଏଇଥିପାଇଁ ସଫଳ ହେଇପାରିବେ ବୋଲି ଭାବୁଛନ୍ତି, କାରଣ ଏବେ ବି ବିଜ୍ଞାନ ଜଗତ ଜାଣିଲାଣି ଯେ ପ୍ରତ୍ୟେକ ସେଲ୍ ଭିତରେ ବି ଗୋଟେ କନସିୟସନେସ୍ ଅଛି, ସେ ପୁରା ଫୁଲ ଫେଜ୍ କନସିୟସନେସ୍ ଅଛି। ସେଥିପାଇଁ ସେ ସେଲ୍ ବୁଝିପାରୁଛି ଯେ ମୋତେ ବୁଢା ଆଙ୍ଗୁଠି ଜାଗାରେ ଡେଭଲପ କରିବାକୁ ପଡିବ, ମାନେ ବୁଢା ଆଙ୍ଗୁଠି ଭଳିଆ ଡେଭଲପ କରିବାକୁ ପଡିବ, ଯୋଉ ଜାଗାରେ ରହିବାକୁ ପଡିବ ସେଇ ସ୍ଥାନର ଏବଂ ଆବଶ୍ୟକତା ଅନୁସାରେ ମୋତେ ବିହେଭ କରିବାକୁ ପଡିବ। ସେଲ୍ ଭିତରେ ଏତିକି ଆୱାରନେସ୍, ଏତିକି କନସିୟସନେସ୍ ଅଛି। ଆମେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ବହି ବି ଅଛି, ମାଇଣ୍ଡ ଅଫ the cells. ଏଇଟା ସତପ୍ରେମଙ୍କର ପୁସ୍ତକ, ଅତି ଚମତ୍କାର ପୁସ୍ତକ। ଏଇ କଥା, ଏଇ କନସେପ୍ଟକୁ ସେ ବହୁତ କ୍ଲାରିଟିର ସହିତ ସେଥିରେ ଡିସ୍କସନ କରିଛନ୍ତି ଅପା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଭାଇ, ବନ୍ଦେ ମାତରମ୍।
ଭାଇ, ଗୋଟେ
ହ୍ୟାଲୋ, ହଁ ଭାଇ।
ଆଜ୍ଞା ଅପା, ବନ୍ଦେ ମାତରମ୍।
ମାତରମ୍। ଭାଇ, ମୁଁ ଜଣେ ଡକ୍ଟରଙ୍କ ପାଖକୁ ଯାଇଥିଲି, ସେଇଠି ଗୋଟେ ମେଗାଜିନ୍ ଥୁଆ ହେଇଥିଲା। ସେଇଥିରୁ ପଢିଲି ଯେ ମାନେ ଏବେ ବି ୱାର୍ଲଡରେ 1200 ଖଣ୍ଡେ ବ୍ରେନ୍ ଟ୍ରାନ୍ସପ୍ଲାଣ୍ଟ କରିଛନ୍ତି। ଏଇଗୁଡା ବି ସମ୍ଭବ ହେଇପାରୁଛି। ମୁଁ ସେ ପଢିକି ବହୁତ ଆଶ୍ଚର୍ଯ୍ୟ ହେଲି। ସେ ବ୍ରେନ ର ଯୋଉ ଛୋଟ ଛୋଟ ନର୍ଭ ଗୁଡା କେମିତି କନେକ୍ଟ କରନ୍ତି, ମାନେ ହେଲାଣି, ଏବେ ବି ହଉଛି, କିନ୍ତୁ ବହୁତ କୋଟି କୋଟି ଟଙ୍କା ପଡୁଛି, ବହୁତ ରେୟାର କେସ ରେ କରୁଛନ୍ତି ଏମିତି।
ଆଜ୍ଞା, ଏବଂ ଧୀରେ ଧୀରେ ସେସବୁ ଜିନିଷ ପବ୍ଲିକ ଡୋମେନକୁ ବି ଆସିବ, ସାଧାରଣ ସ୍ତରରେ ବି ସେସବୁ ଜିନିଷ ସମସ୍ତଙ୍କ ପାଇଁ ସମ୍ଭବ ହେଇପାରିବ। ତା ଉପରେ ଗବେଷଣା ଚାଲିଛି।
ଭାଇ, ଆଉ ଗୋଟେ କଥା, ଧ୍ୟାନ କରିବାକୁ ବସିଲେ ସବୁ ପୂର୍ବ କେତେ ଦିନର କଥା ମନରେ ନଥିବ, ସେ କଥା ଯାହା ମନେ ପଡୁଛି ଭାଇ, ସେଟା କେମିତି ଯିବ?
ଅପା, ଟିକେ ଶୁଭିଲାନି, ଆପଣ ଟିକେ ବଡ ପାଟିରେ କହିବେ କି ଅପା?
ଧ୍ୟାନରେ ବସିଲେ ଭାଇ, ସେ କେତେ ଦିନର କଥା, ସେ କଥା ଯାହା ମନରେ କେବେ ଭାବିନଥିବା, ସେଇଠି ଆଖି ବନ୍ଦ କରି ବସିଲା ମାତ୍ରେ ସେ କଥା ଯାହା ମନେ ପଡୁଛି ଭାଇ। କେତେ ଦିନର କଥା ହେଇଥିବ, ମନେ ପଡୁନଥିବ, ସେଇଟା ମନେ ପଡିଯାଉଛି ସେଇଠି। ଏଇଟା କଥାଟା କେମିତି ଯିବ?
ଆଜ୍ଞା, ଆମେ ଆପଣମାନେ ସମସ୍ତେ ମ୍ୟୁଟ କରିଦିଅନ୍ତୁ, ଟିକେ ଇକୋ ହଉଛି। ଆଜ୍ଞା, ପ୍ରକୃତିରେ ଥଟ୍ଟା ଆମ ଭିତରେ ଗୋଟେ ମେକାନିକାଲି ସବୁବେଳେ ଚାଲୁଥାଏ, କିନ୍ତୁ ଆମେମାନେ ଯେହେତୁ ଏକାଗ୍ର ନଥାଉ କାର୍ଯ୍ୟ ଭିତରେ, ଆମର ଭିତରେ ସେ ଚିନ୍ତାଟି ସବୁବେଳେ ଚାଲୁଛି ବୋଲି ଆମେ ଦେଖିପାରୁନାହିଁ। କିନ୍ତୁ ଯେତେବେଳେ ଆମେ ଧ୍ୟାନରେ ବସୁ, ଆମର ଟିକେ ଏକାଗ୍ର ହଉ, ସେତେବେଳେ ସେଇ ଚିନ୍ତାର କଥା ଗୁଡ଼ିକ ଆମକୁ ସହଜରେ ଦେଖି ହୁଏ, ସେଥିପାଇଁ ଆମକୁ ଡିଷ୍ଟର୍ବ ଲାଗେ। ଏବଂ ଆପଣ ଯଦି ପୂର୍ବ ଚିନ୍ତା କଥା କହୁଛନ୍ତି, ବହୁତ ପୁରୁଣା କଥା ଗୁଡ଼ିକ ଆପଣଙ୍କର ମନେ ପଡ଼ିଯାଉଛି, ତାମାନେ ଆପଣଙ୍କର ଚିନ୍ତା, ସେଇ ଯୋଉ ଚିନ୍ତା ଗୁଡ଼ିକ ଗୋଟେ ପ୍ରକାର ୱେଭ୍ ଆକାରରେ ଆପଣଙ୍କର କନସିୟସନେସରେ ଅଛି, ଆପଣଙ୍କର ସବକନସିୟସରେ ଅଛି। ଯେତେବେଳେ ଆପଣ ଏକାଗ୍ର ହଉଛନ୍ତି, ଆପଣଙ୍କର ଏକାଗ୍ରତାର ମୁହୂର୍ତ୍ତରେ ସେମାନେ ସର୍ଫେସକୁ ଉଠି ଆସୁଛନ୍ତି। ଏଇଟା ହଉଛି ମେଡିଟେସନର ପ୍ରିଲିମିନାରୀ ଷ୍ଟେଜରେ ଏଇଭଳିଆ ଅସୁବିଧା ଜାଗ୍ରତ ହୁଏ। ଦୁଇଟା ଅସୁବିଧା ହୁଏ ଧ୍ୟାନର ପ୍ରାଥମିକ ଅବସ୍ଥାରେ। ଗୋଟେ ହଉଛି ନିଦ ଲାଗିବ, ନହେଲେ ଆଜୁର ବାଜୁର ଥଟ୍ ସବୁ, ପୁରୁଣା ପାଷ୍ଟର ଥଟ୍ ସବୁ ସର୍ଫେସକୁ ଆସିବ। ତ ପ୍ରଥମେ ଆପଣ ଚେଷ୍ଟା କରିବେ ସେ ଥଟ୍କୁ ରିଜେକ୍ଟ କରିବା ପାଇଁ। ଏବଂ ଥଟ୍କୁ ରିଜେକ୍ଟ କରିବାର ଉପାୟଟି ହେଉଛି, ଥଟ୍ ସହିତ ଆପଣ କମ୍ୟୁନିକେଟ କରିବେନି, ତା ସହିତ କଥାବାର୍ତ୍ତା ହେବେନି, ତାକୁ ଅବଜର୍ଭ କରିବେ। ଅବଜର୍ଭ କଲେ ସେ କ୍ୱାଇଟ୍ ହେଇଯିବ। ଏବଂ ଏଥିରେ ନିଶ୍ୱାସ ପ୍ରଶ୍ୱାସର ଗତିକୁ ଟିକେ ଶିଥିଳ କରିବା, ସ୍ଥିର କରାଇବାରେ ମଧ୍ୟ ହେଲ୍ପଫୁଲ ହବ। ଆଉ ଆପଣ ଯଦି ଚିନ୍ତା ଆସିଗଲା, ଆପଣ ଚିନ୍ତାକୁ ମାତିଗଲେ ତ ସିଏ ସେମିତି ମେକାନିକାଲି ଚାଲିବ, ଯାନ୍ତ୍ରିକ ଭାବରେ ସେମ୍ ଚାଲିବ। ଆପଣ ଚିନ୍ତାକୁ ଦେଖିବେ, କେବଳ ଦେଖିବେ, ତାକୁ ୱାଚ୍ କରିବେ, ଗୋଟେ ସାକ୍ଷୀ ଭଳିଆ ତାକୁ ଅବଜର୍ଭ କରିବେ, ସେ କ୍ୱାଇଟ୍ ହବ, କ୍ୱାଇଟ୍ ହବ। ଏଇଟା ହଉଛି ଧ୍ୟାନ ପ୍ରାଥମିକ ଅବସ୍ଥାରେ ଧ୍ୟାନର ପ୍ରଥମ ଅସୁବିଧା। ଗୋଟେ ହଉଛି ଚିନ୍ତା, ଖାଲି ବିଭିନ୍ନ ପ୍ରକାର ଚିନ୍ତା ଆସିବ, ଆଉ ଟିକେ ଆଗକୁ ଗଲେ ଆପଣଙ୍କୁ ନିଦ ଲାଗିବ। ତ ଏ ଦିଟା ସ୍ତରକୁ ଅତିକ୍ରମ କରିଗଲା ପରେ ଆପଣ ଧ୍ୟାନର ସଫଳ ପାବଚ ଗୁଡ଼ିକ ଚଢ଼ିପାରିବେ। ଆଉ ଥଟ୍କୁ ରିଜେକ୍ଟ କରିବା ପାଇଁ ତାକୁ ଆପଣ ଅବଜର୍ଭ କରିବେ, ତାକୁ ଜୋର ଜବରଦସ୍ତ ତଡ଼ିବା ପାଇଁ ଚେଷ୍ଟା କରିବେ ନାହିଁ, କି ତା ସହିତ ସମ୍ପର୍କ ସ୍ଥାପନ କରିବେନି, ତା ସହିତ ତାକୁ ଏଣ୍ଟରଟେନ୍ କରିବେନି।
ଜଷ୍ଟ ନିରବତାର ସହିତ ତାକୁ କେବଳ ଅବଜର୍ଭ କରିବେ, ସେ କ୍ୱାଇଟ୍ ହେଇଯିବ। ଆଉ ଏଥିରେ ନାମ ଜପ କରିବା, ମାଙ୍କର ନାମ ଜପ କରିବା, ମାଙ୍କୁ ପ୍ରାର୍ଥନା କରିବା ବି ଆପଣଙ୍କୁ ସହାୟତା ପ୍ରଦାନ କରିବ। ଯଦି ବେଶୀ ଭାବୁଛନ୍ତି କି ଥଟ୍ଟି ଆପଣ ଡିଷ୍ଟର୍ବ କରୁଛି, ଆପଣ ମାଙ୍କୁ ପ୍ରେ କରନ୍ତୁ ଥଟ୍ରୁ ମୁକ୍ତ ହେବା ପାଇଁ, ଆଉ ବଡ଼ ପାଟିରେ ନାମ ଜପ କରନ୍ତୁ, ଏହା ମଧ୍ୟ ଆପଣଙ୍କୁ ହେଲ୍ପ କରିବ।